ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ତୁମର ପେଡ଼ାଗୋଗିର ଆଉ ଗୋଟେ ସବ୍ ପଏଣ୍ଟ ଉପରେ ବା ସବ୍ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହାର ନାମ ହେଉଛି କ'ଣ ନା learner and learning related issue। ୟାରି ଉପରେ ହିଁ ଆମେ ଡିସ୍କସନ୍ କରିବା। ତ ବେସିକାଲି ମୁଁ ଏଇଠି ତୁମକୁ କହି ରଖିବାକୁ ଚାହେଁ, ତ ଏଥିରୁ ମୋଷ୍ଟ ଅଫ୍ the ଯେଉଁ ରହିଲା ଆମର ଲର୍ଣ୍ଣିଂ ରିଲେଟେଡ଼୍ ଇସ୍ୟୁ ଯେଉଁଟା ରହୁଛି, ତ ତା ଭିତରେ ଗୋଟେ ସେକ୍ସନ୍ ଆସୁଛି ଆମର କ'ଣ ନା ଲର୍ଣ୍ଣିଂ ଡିଜାବିଲିଟି। ବୁଝିହେଲା? ଲର୍ଣ୍ଣିଂ ଡିଜାବିଲିଟି ବା ସେଇଟାକୁ ଆମେ କହିପାରିବା କ'ଣ ନା ଆମର ଶିକ୍ଷା ଗ୍ରହଣରେ ଯେଉଁ ବାଧା ସୃଷ୍ଟି ହେଉଛି, ତ ସେଇଟାକୁ ଆମେ କହିବା କ'ଣ ନା ଶିକ୍ଷା ଗ୍ରହଣରେ ମୋଷ୍ଟଲି ଯେଉଁ ଆମର ଅସୁବିଧା ହେଉଛି, ଶିକ୍ଷା ଗ୍ରହଣ କରିବାରେ ଯେଉଁ ଅସୁବିଧା ହେଉଛି, ତ ତାରି ଉପରେ ହିଁ ଆମେ ଡିସ୍କସନ୍ କରିବା। ତ ବେସିକାଲି ଆମର ଶିକ୍ଷା ଗ୍ରହଣରେ ଯେଉଁ ଯେଉଁ ଆମର ପ୍ରୋବ୍ଲେମ୍ ରହୁଛି, ସେଇଟା ଲର୍ଣ୍ଣିଂ ରିଲେଟେଡ଼୍ ଇସ୍ୟୁ ଅଣ୍ଡରରେ ଆସିବ। ତାପରେ ଲର୍ଣ୍ଣିଂ ଡିଜାବିଲିଟି କହିଲେ ଆମେ କ'ଣ ବୁଝିବା ନା ଆମେ ଗୋଟେ କିଛି ଗୋଟେ ଆମର କ'ଣ ନା ବାଧକ ସାଜୁଥିବ, ଯେଉଁଟାକି ଆମର କ'ଣ ନା ଲର୍ଣ୍ଣିଂ ପ୍ରୋସେସ୍କୁ ସେଇଟା କ'ଣ କରିବ ନା ମୋଷ୍ଟଲି ଷ୍ଟପ୍ କରେଇଦେବ, ମାନେ ସେଇଟା ହିଣ୍ଡ୍ରାନ୍ସ ହେବା ଆକାର କରିବ। ମାନେ କ'ଣ ନା ମୋଷ୍ଟଲି ଧର ଆମେ ଯେଉଁ ଗୋଟେ ରୋଡ଼ରେ ଯାଉଛେ, ତ ରୋଡ଼ରେ ଆମର ଗୋଟେ ସିମ୍ପଲ୍ ଗୋଟେ ଗାଡ଼ିଟେ ଚାଲି ଚାଲିକା ଯାଉଛି, ଗୋଟେ ଗାଡ଼ିଟା ଗଡ଼ି ଗଡ଼ିକା ଯାଉଛି, ତ କିନ୍ତୁ ଏଇଟା ସ୍ମୁଥ୍ ୱେରେ କମ୍ପ୍ଲିଟ୍ ହେଇକି ଗାଡ଼ିଟା ଗଡ଼ୁଛି। କିନ୍ତୁ ଗୋଟେ କିଛି ଗୋଟେ ପର୍ଟିକୁଲାର ଜାଗାରେ ଆମେ ଗୋଟେ ପାଉଛେ କ'ଣ ନା ଗୋଟେ ଅବଷ୍ଟାକିଲ୍ସ ରହୁଛି ବା ତାର ପ୍ରତିବନ୍ଧକ ରହୁଛି। ପ୍ରତିବନ୍ଧକଟା ହେଉଛି କ'ଣ ନା ହମ୍ପସ ରହୁଛି। ବୁଝିଲା? ତ ସେଇ କଥା ରହୁଛି। ତ ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ, ତ ଲର୍ଣ୍ଣିଂ ପ୍ରୋସେସ୍ରେ ଆମର ବହୁତ ଗୁଡ଼ାଏ ଆମର କ'ଣ ନା ପ୍ରତିବନ୍ଧକ ଥାଏ ବା ଅବଷ୍ଟାକିଲ୍ସ ଥାଏ, ଯେଉଁଟାକି ଆମର କ'ଣ ସେଇ ସବୁ ଇସ୍ୟୁ ଉପରେ ଆମର ଧ୍ୟାନ ନିହାତି ଦେବା ଦରକାର, ଯେଉଁଟାକି ଆମର କ'ଣ ଲର୍ଣ୍ଣିଂ ପ୍ରୋସେସଟାକୁ ଅତ୍ୟନ୍ତ ସହଜ ଏବଂ ସୁଗମ କରିପାରିବ ବା ଲୁସିଡ଼ ୱେରେ ସେଇଟା ରିପ୍ରେଜେଣ୍ଟ ହେଇପାରିବ, ଲର୍ଣ୍ଣିଂଟା ଆହୁରି ଇଫେକ୍ଟିଭ ବା ଆହୁରି ଆମର କ'ଣ ନା ଯିଏ ଲର୍ଣ୍ଣିଂ ପ୍ରୋସେସ୍ରେ ଯିଏ ପାର୍ଟ ଗ୍ରହଣ କରୁଥିବ, ଅଂଶଗ୍ରହଣ କରୁଥିବ, ତ ତାର ହେବ କ'ଣ ନା ସେ ଇଜିଲି ଗୋଟେ ଜିନିଷଟାକୁ ଇଜିଲି ମନେ ରଖିପାରିବ। ତ ଏତେ ସବୁ ଜିନିଷ ମୁଁ ତୁମକୁ କହିଲି, ଲର୍ଣ୍ଣିଂ କହିଲି, ଲର୍ଣ୍ଣର ଯେଉଁ ରିଲେଟେଡ଼ ଇସ୍ୟୁ ବିଷୟରେ ମୁଁ ତୁମକୁ ଇଣ୍ଟ୍ରୋଡକ୍ସନ୍ କହୁଛି। କିନ୍ତୁ ଏଇଠି ଆମର ଗୋଟେ ମନରେ କୋଶ୍ଚିନ୍ ଆସୁଥିବ ମୋଷ୍ଟଲି, ତାହେଲେ ଆମେ ଲର୍ଣ୍ଣିଂ କହିଲେ କ'ଣ ବୁଝିବା? ବୁଝିଲାନି? ତ ଯେତେବେଳେ ବି ଆମେ ପେଡ଼ାଗୋଗି ପଢ଼ିବା, ତ ପେଡ଼ାଗୋଗିରେ ଆମର ଦୁଇ ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ ବେସିକ୍ ଟର୍ମସ୍ ରହିବ। ଯେଉଁ ଫାଷ୍ଟ ରହୁଛି ଆମର କ'ଣ ନା ଗୋଟେ ହେଉଛି ଆମର ଟିଚିଂ, ଗୋଟେ ରହୁଛି ଆମର ଟିଚିଂ, ତାପରେ ରହୁଛି ଆମର କ'ଣ ନା ଲର୍ଣ୍ଣିଂ, ନେକ୍ସଟ ରହୁଛି ଆମର ଟିଚର, ନେକ୍ସଟ ରହୁଛି ଆମର କ'ଣ ନା ଲର୍ଣ୍ଣର। ବୁଝିଲା? ତ ଏଇ ଯେଉଁ ବେସିକ୍ ଟର୍ମ ରହିଲା ଆମର teaching, learning, teacher and learner, ଏଇ ଯେଉଁ ଚାରିଟା ଟର୍ମ ବେସିକ୍ ଟର୍ମ ରହୁଛି। ତ ବେସିକାଲି ଆମେ ଟିଚିଂ କାହାକୁ କହିବା? ଟିଚିଂ କହୁଛି ଆମର କ'ଣ ନା ଶିକ୍ଷା ଗ୍ରହଣର ପଦ୍ଧତି, ମାନେ ଶିକ୍ଷାଟାକୁ ଆମେ ଯେଉଁ ଶିକ୍ଷା ଗ୍ରହଣ କରେଇବା, ମାନେ ଶିକ୍ଷାକୁ ଯେଉଁ ଆମେ ଶିକ୍ଷାଦାନର ପଦ୍ଧତିଟା ହେଉଛି ଆମର ଟିଚିଂ। ବୁଝିଲା? ମାନେ ଆମେ ଧର ଗୋଟେ ଜିନିଷ ଆମେ ପଢ଼ଉଛେ, ଗୋଟେ ପର୍ଟିକୁଲାର ଚାପ୍ଟରରେ ପଢ଼ଉଛେ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ପଢ଼େଇବା ଭାରତର ଅସହଯୋଗ ଆନ୍ଦୋଳନ, ବୁଝିଲାନି? ତ ନନ୍ କୋଅପରେସନ୍ ମୁଭମେଣ୍ଟ ଉପରେ ଆମେ ଯଦି ପଢ଼େଇବା, ତ ସେଇ ଯେଉଁ ଜିନିଷଟାକୁ ଆମେ ଜଣେ ଗୋଟେ ଟିଚର ପଢ଼େଇବ। ତ ଯିଏ ଟିଚିଂ ଦେବ ସିଏ ହେଉଛି ଟିଚର। ବୁଝିଲା? ବା ଯିଏ ଶିକ୍ଷା ଦାନ କରେ ସିଏ ହେଉଛି ଶିକ୍ଷକ। ଯିଏ ଶିକ୍ଷାଦାନ କରେ ସିଏ ହେଉଛି ଶିକ୍ଷକ। ତ ବେସିକାଲି ଆମର ରହୁଛି କ'ଣ ନା ଟିଚିଂଟା ହେଉଛି ଗୋଟେ ପ୍ରୋସେସ୍, ଯେଉଁଥିରେ ଆମର କ'ଣ ହେଉଛି ନା ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ଆମର ଜଣେ ବ୍ୟକ୍ତି ସିଏ କ'ଣ କରିବ ନା ତାର ମତାମତ ଉପସ୍ଥାପନ କରିବ ବା ତାର କ'ଣ ନା ନିହାତି ରୂପେ ଯେଉଁ ଜିନିଷ ଦରକାର ସେଇ ପର୍ଟିକୁଲାର ବିଷୟ ଉପରେ, ସିଏ ସେଇ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ରୂପେ କ'ଣ କରିବ ନା ଆଲୋଚନା କରିବ, ଯେଉଁଟାକି ଆମର ଗୋଟେ ପର୍ଟିକୁଲାର ଗ୍ରୁପଙ୍କ ସହିତ ସେ ଜିନିଷଟା ସିଏ ଆଲୋଚନା କରୁଥିବ। ତ ସେଇ ଯେଉଁ ଗ୍ରୁପଟା, ଯେଉଁ ପର୍ଟିକୁଲାର ଗ୍ରୁପ ବା ଯେଉଁ ପର୍ଟିକୁଲାର ପିଲାମାନେ ରହିଲେ, ତ ସେମାନେ ହେଲେ କ'ଣ ନା ବେସିକାଲି ଆମର ସେମାନେ ହେଉଛନ୍ତି ଷ୍ଟୁଡେଣ୍ଟ ରହୁଛନ୍ତି। ବୁଝିଲା? ବା ଲର୍ଣ୍ଣର ରହୁଛନ୍ତି। ତ ଆଉ କିନ୍ତୁ ସେ ଯେଉଁ ପ୍ରୋସେସଟା ହେଉଛି, ସେ ଯେଉଁ ଲର୍ଣ୍ଣର ହେଉଛନ୍ତି କିଏ ନା ଲର୍ଣ୍ଣର ରହୁଛନ୍ତି ଯେଉଁଟା ହେଉଛି ପିଲାମାନେ ବା ଯେଉଁମାନେ ଟିଚିଂଟାକୁ ଆକ୍ସେପ୍ଟ କରନ୍ତି। ବୁଝିଲାନି? ଯିଏ ଶିକ୍ଷାଦାନକୁ ଗ୍ରହଣ କରନ୍ତି ତାଙ୍କୁ ଆମେ ଲର୍ଣ୍ଣର କହିବା। ବୁଝିଲା? କ୍ଲିଅର? ତ ଯିଏ ଶିକ୍ଷାଦାନକୁ ଗ୍ରହଣ କରନ୍ତି ତାଙ୍କୁ ଆମେ ଷ୍ଟୁଡେଣ୍ଟ ବା ଛାତ୍ର ବା ଲର୍ଣ୍ଣର ବୋଲି ତାଙ୍କୁ କହିପାରିବା। ବୁଝିଲା? କ୍ଲିଅର? ତାପରେ ରହିଲା ଆମର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁ ପ୍ରୋସେସ୍ରେ ଲର୍ଣ୍ଣରଟା ଶିକ୍ଷାଦାନ ହେଉଥିବା ବିଷୟକୁ ଗ୍ରହଣ କରେ, ତାକୁ ଆମେ କହିବା କ'ଣ? ଲର୍ଣ୍ଣିଂ। ତ ଏଇଠି ମୁଁ ତୁମର ଚାରିଟା ଟର୍ମ ବିଷୟରେ କହିଥିଲି। ଫାଷ୍ଟ ହେଲା ଯିଏ ଟିଚର, ଯିଏ ଶିକ୍ଷାଦାନ କରେ, ସିଏ ହେଲା କ'ଣ ନା ଟିଚର। ବୁଝିହେଲା? ଯିଏ ଶିକ୍ଷାଦାନ କରେ ବା ଶିକ୍ଷକ ସିଏ। ବୁଝିହେଲା? ତାପରେ ଆମର ରହିଲା କ'ଣ ନା ଯିଏ ଶିକ୍ଷା ଗ୍ରହଣ କରେ, ଯିଏ ଶିକ୍ଷା ଗ୍ରହଣ କରେ ସିଏ ହେଲା ଆମର କ'ଣ ନା ଲର୍ଣ୍ଣର। ବୁଝିହେଲା? ଯେଉଁ ପ୍ରୋସେସ୍ରେ ଶିକ୍ଷା ଦିଆଯାଏ, ସେଇଟା ହେଲା ଆମର କ'ଣ ନା ଟିଚିଂ। କ୍ଲିଅର? ନେକ୍ସଟ ରହିଲା ଆମର କ'ଣ ନା ଯେଉଁଟା ଆମର ରହିଲା କ'ଣ ନା ଯେଉଁ ପ୍ରୋସେସ୍ରେ ଯେଉଁଠି ଛାତ୍ର ବା ଛାତ୍ରୀ ଶିକ୍ଷା ଗ୍ରହଣ କରେ, ଯେଉଁ ପ୍ରୋସେସ୍ରେ ଲର୍ଣ୍ଣରଟା ଶିକ୍ଷା ଗ୍ରହଣ କରେ, ସେଇଟାକୁ ଆମେ କହିଲେ କ'ଣ? ଲର୍ଣ୍ଣିଂ। କ୍ଲିଅରଲି ବୁଝିହେଲା, ଜାଣିହେଲା? ତ ସେଇ ଜିନିଷ ଆମେ ଦେଖିବା। ତ ଡେଫିନେସନ୍ ଯଦି ଆମେ କହିବା କ'ଣ ନା a learner is someone. Learner ତାହେଲେ ଆମେ କାହାକୁ କହିବା ନା ଲର୍ଣ୍ଣର କହିଲେ ଆମେ ସେଇଟାକୁ ଆମେ କହିବା ଜଣେ ଯିଏ ଶିକ୍ଷା, ଯିଏ ଶିଖେ। ସିମ୍ପଲ୍ କଥାରେ କହିଲେ ଆମେ କ'ଣ, ଯିଏ ଶିଖେ। ବୁଝିହେଲା? କ'ଣ ଶିଖେ ନା ଯାହା ଟିଚିଂ ଦିଆଯାଏ। ବୁଝିଲା ନି? ଯାହା ଶିକ୍ଷାଦାନ ହୁଏ, ଯିଏ ତାକୁ ଶିଖେ, ସିଏ ହେଉଛନ୍ତି ଆମର କ'ଣ? ଲର୍ଣ୍ଣର। ତ ସେଇ କଥା ସିଏ କହୁଛି, a learner is someone who is consistently learning. ଯିଏ କ'ଣ କରେ ନା ସବୁବେଳେ ଶିକ୍ଷା ଗ୍ରହଣ କରେ। Clear? We all are the learner at some or the other time in our daily life. ତ ଆମେ କ'ଣ ନା ଲର୍ଣ୍ଣର ହେଉଛି ସେଇ ବ୍ୟକ୍ତି ବା ସେଇ ଲୋକ ଯିଏକି ରହିଲା ଆମର କ'ଣ ନା ଯିଏ ସବୁବେଳ ପାଇଁ ଶିକ୍ଷା ଗ୍ରହଣ କରୁଥାଏ, ଯିଏ ସବୁବେଳେ ଆମର ସବୁବେଳେ କିଛି ନା କିଛି ଶିଖୁଥାଏ, ସେଇଆକୁ ହିଁ ଆମେ ଲର୍ଣ୍ଣର କହିବା। ତ ସେଇ କଥା ସିଏ କହୁଛି, ଆମେ ପ୍ରତ୍ୟେକ ଆମେ ମନୁଷ୍ୟ, ଆମେ ହେଉଛନ୍ତି କ'ଣ ନା ଆମେ ଆମ ଜୀବନର କିଛି ନା କିଛି ଟାଇମ୍ରେ ଆମେ ନିହାତି ରୂପେ କିଛି ଜିନିଷ ଆମେ ଶିଖେ ବା ଲର୍ନ କରେ ବା ଶିକ୍ଷା ଗ୍ରହଣ କରନ୍ତି। ତ ସେଇଟା ହେଉଛି ଆମର କ'ଣ ନା ଲର୍ଣ୍ଣିଂ ପଏଣ୍ଟ ରହୁଛି। ତ ସେଇ କଥା ସିଏ କହୁଛି, ଟୁ ବି ପ୍ରିସାଇଜ୍, ମାନେ ଆକ୍ଚୁଆଲି ଯଦି ଆମେ କହିବା, ପୁରା ଗୋଟେ ଲାଇନ୍ରେ ଯଦି ଆମେ ଡେଫିନେସନ୍ କହିବା, ତ a learner at a particular time, ଗୋଟେ ଯିଏ ଶିକ୍ଷା ଗ୍ରହଣ କରେ, ଯିଏ ବ୍ୟକ୍ତି, ତ ସିଏ ହେଉଛି ଲର୍ଣ୍ଣର। ସିଏ କ'ଣ କରେ ନା at a particular time is that person, ସେ ଗୋଟେ ପର୍ଟିକୁଲାର ସମୟରେ ସେଇ ପର୍ସନ୍ ବା ଗୋଟେ ପର୍ଟିକୁଲାର ସେଇ ପର୍ସନ୍ ଯିଏକି କ'ଣ କରେ ନା learning about a particular subject, ଯିଏ କ'ଣ କରେ ନା ଲର୍ନ କରେ ଗୋଟେ ପର୍ଟିକୁଲାର ସବଜେକ୍ଟ। ବୁଝିହେଲା? ତ ଲର୍ଣ୍ଣରଟା ଆମର ବେସିକାଲି ରହୁଛି କ'ଣ ନା ଆମର ଯିଏ କ'ଣ କରେ ନା ଗ୍ରହଣ କରେ। ବୁଝିହେଲା ନା ନାହିଁ? ଯିଏ ଶିକ୍ଷା ଗ୍ରହଣ କରେ, ଯେଉଁ ବ୍ୟକ୍ତି ଯିଏ ଶିକ୍ଷା ଗ୍ରହଣ କରେ, ତାକୁ ଆମେ କହିବା କ'ଣ ନା ଲର୍ଣ୍ଣର ବୋଲି କହିବା। ତ ସେଇ କଥା କହୁଛି ଯେ learner at a particular time is that person who is learning about a particular subject. ଯିଏ ଗୋଟେ ପର୍ଟିକୁଲାର ସବଜେକ୍ଟ ବା ପର୍ଟିକୁଲାର ବିଷୟ ଉପରେ ଶିକ୍ଷା ଗ୍ରହଣ କରେ, ତାକୁ ଆମେ ଲର୍ଣ୍ଣର କହୁଛେ। କ୍ଲିୟର ଜାଣିହେଲା? ତାପରେ ଆମର ରହିଲା ଲର୍ଣ୍ଣିଂ କାହାକୁ କହିବା? ତାହେଲେ ଲର୍ଣ୍ଣିଂଟା ହେଉଛି କ'ଣ ନା ଲର୍ଣ୍ଣିଂଟା ହେଉଛି ଯିଏକି ଆମର ଯିଏ କ'ଣ ଆମେ ଜାଣିଲେ କ'ଣ ଯିଏ ଗୋଟେ ପର୍ଟିକୁଲାର ବ୍ୟକ୍ତି ଯିଏକି ଆମର କ'ଣ ନା ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ବା ବିଷୟ ଉପରେ ଶିକ୍ଷା ଗ୍ରହଣ କରେ, ଆମେ ତାକୁ କହିଲେ ଲର୍ଣ୍ଣର କହିଲେ। ତ ସେଇ ଯେଉଁ ପର୍ଟିକୁଲାର ବିଷୟଟାର ଯେଉଁ ଗ୍ରହଣ କରିବା ପ୍ରକ୍ରିୟାଟା ହେଉଛି ଆମର କ'ଣ? ଲର୍ଣ୍ଣିଂ। କ୍ଲିୟର? ଯେଉଁ ବିଷୟ ଉପରେ ସେ ଜ୍ଞାନଟାକୁ ଆହରଣ କରିବ, ଯେଉଁ ବିଷୟଟାକୁ ସେ ବୁଝିବ। ବୁଝିହେଲା? ତ ମୋଷ୍ଟଲି ତାହେଲେ ଆମେ କହିବା କ'ଣ ନା ଜ୍ଞାନ ଆହରଣ କରିବା, ତ ନଲେଜ ରହିଲା, ନଲେଜ ଆକ୍ୱାୟାର କରିବା ଆମର ହେଉଛି କ'ଣ ନା ଲର୍ଣ୍ଣିଂ। ବୁଝିହେଲା? ନଲେଜ ଆକ୍ୱାୟାର କରିବା ବା ନଲେଜ ଆକ୍ୟୁଜିସନ୍ କରିବା, ତ ସେଇଟା ହେଉଛି ଆମର କ'ଣ ନା ଲର୍ଣ୍ଣିଂ କହିବା। ତ ସେଇ କଥା ସେ କହୁଛି, learning has been defined as a relatively permanent change in behaviour. ତ ଏଠି ସିଏ କହୁଛି ଯଦି ଆମେ ଗୋଟେ ଏ ହେଉଛି ଆମର ଗୋଟେ କ'ଣ ନା ଗୋଟେ ସମୱାନ୍। ବୁଝିହେଲା? ଏ ହେଉଛି ସମୱାନ୍ ଯିଏକି କ'ଣ କରେ ନା ଲର୍ନ କରେ। ଲର୍ନ କରେ କ'ଣ ନା ପ୍ରଥମେ ସିଏ ଥିଲା କ'ଣ ନା ଗୋଟେ ଇଲିଟରେଟ୍ ଥିଲା, ମାନେ ଇଲିଟରେଟ୍ ମାନେ ଥିଲା ଅଶିକ୍ଷିତ ଥିଲା, ଅଶିକ୍ଷିତ ଥିଲା ସିଏ। ବୁଝିଲା? କ୍ଲିଅର? ତ ପ୍ରଥମେ ଏ ରହିଲା ଆମର କ'ଣ ନା ଅଶିକ୍ଷିତ ଥିଲା। ସିଏ କ'ଣ କଲା ନା ଶିକ୍ଷା ଗ୍ରହଣ କଲା। ଶିକ୍ଷା ଗ୍ରହଣ କଲା କ'ଣ ନା ଗୋଟେ ପର୍ଟିକୁଲାର ବିଷୟରେ ସେ ପାଠ ପଢ଼ିଲା। ତ ପାଠ ପଢ଼ିଲା ପରେ ତାର କ'ଣ ହେବ? ନିହାତି ରୂପେ କ'ଣ ହେବ ରେ ନା ନିହାତି ରୂପେ ତାର କ'ଣ ହେବ ନା ବେସିକାଲି ତାର ବ୍ୟବହାରରେ ପରିବର୍ତ୍ତନ ଆସିବ। ବୁଝିହେଲା? ତ ତାର ବ୍ୟବହାରରେ ପରିବର୍ତ୍ତନ ଆସିବ। ତ ସେଇଟାକୁ ବ୍ୟବହାରରେ ପରିବର୍ତ୍ତନ ଆସିବାକୁ ଆମେ କହୁଛେ କ'ଣ ନା ବେସିକାଲି ଆମେ ତାକୁ କହୁଛେ ଆମର ଲର୍ଣ୍ଣିଂ କହୁଛେ। ବୁଝିହେଲା? ତ ସେଇଟା ହେଉଛି ଆମର ଡେଫିନେସନରେ ରହିଲା, ଯେଉଁଟାକି ଆମର କୁହାଗଲା କ'ଣ ନା ଲର୍ଣ୍ଣିଂ ହେଉଛି ଗୋଟେ ଜିନିଷ, learning has been defined as a relatively permanent change in behaviour. ତ ଯେଉଁଥିରେ କି ଆମର କ'ଣ ନା ଗୋଟେ ପର୍ଟିକୁଲାର ଗୋଟେ ଜଣେ ବ୍ୟକ୍ତିର, ଗୋଟେ ବ୍ୟକ୍ତିର ଆମର କ'ଣ ନା ତାର ବ୍ୟବହାରରେ ଧୀରେ ଧୀରେ ବୁଝିପାରୁଛ ନା ନାହିଁ? ତ ଧୀରେ ଧୀରେ ରିଲେଟିଭଲି, ମାନେ ରିଲେଟିଭ୍ ଅର୍ଥର, ରିଲେଟିଭ୍ ୱାର୍ଡ଼ର ଅର୍ଥ ହେଉଛି କ'ଣ ନା ଧୀରେ ଧୀରେ ଚେଞ୍ଜ ହେବ। ତ relatively change in behaviour that occurs as a result of experience and practice. ତ ସେଇ ଯେଉଁ ଅଭିଜ୍ଞତା ଏବଂ ଅଭ୍ୟାସ, ଏଇ ଦୁଇଟା ଯୋଗୁଁ, ଅଭିଜ୍ଞତା ଏବଂ ଅଭ୍ୟାସ, ଯେଉଁଟାକି ଆମର ରିଲେଟିଭ୍ ପ୍ରାକ୍ଟିସ୍ ଆଣ୍ଡ ଏକ୍ସପିରିଏନ୍ସରେ ଆମର ତାର କ'ଣ ହେବ ନା ରିଲେଟିଭ୍ ପରମାନେଣ୍ଟ ଚେଞ୍ଜ ହେବ ନା ଧୀରେ ଧୀରେ ଚେଞ୍ଜଟା ହେବ। ଚେଞ୍ଜଟା କେଉଁ ଭଳିଆ ହେବ ନା ପରମାନେଣ୍ଟ ଚେଞ୍ଜ ହେବ। ପରମାନେଣ୍ଟ ଚେଞ୍ଜ ହେବ ନା କ'ଣ ନା ସ୍ଥାୟୀ ଚେଞ୍ଜ ହେବ, ବୁଝିହେଲା? ତ ପରମାନେଣ୍ଟ ଚେଞ୍ଜ ହେବ। ସେଇ ଯଦି ଆମେ ଗୋଟେ କୌଣସି ବ୍ୟବହାରରେ ଗୋଟେ ପର୍ଟିକୁଲାର ଲର୍ଣ୍ଣରର ରିଲେଟିଭ୍ ବିହେଭିଅରରେ ଚେଞ୍ଜ ହେଉଛି, ଯେଉଁଟାକି ଆମର କ'ଣ ନା ତାର ଏକ୍ସପିରିଏନ୍ସ ଆଉ ପ୍ରାକ୍ଟିସ୍ ଦ୍ୱାରା ହିଁ ସମ୍ଭବ ହୋଇପାରୁଛି, ସେଇଟାକୁ ଆମେ କହୁଛେ କ'ଣ ନା ଲର୍ଣ୍ଣିଂ ବୋଲି କହୁଛେ। ତାହେଲେ ଲର୍ଣ୍ଣିଂରେ ଆମେ ଯଦି ବେସିକ୍ ଡେଫିନେସନକୁ ଦେଖିବା, ତ ତିନିଟା ଆସ୍ପେକ୍ଟକୁ ନେଇକି ଲର୍ଣ୍ଣିଂଟା ତିଆରି। ଫାର୍ଷ୍ଟ ଆସ୍ପେକ୍ଟଟା ହେଉଛି କ'ଣ ନା ଲର୍ଣ୍ଣିଂ କ'ଣ କରିବ ନା ଲର୍ଣ୍ଣିଂଟା କ'ଣ କରିବ ନା ଚେଞ୍ଜ କରିବ। କାହାକୁ ଚେଞ୍ଜ କରିବ? ସେଇଟା ପରିବର୍ତ୍ତନ କରିବ ବ୍ୟବହାରରେ। ତ ଲର୍ଣ୍ଣିଂଟା କ'ଣ କରିବ ନା ଫାର୍ଷ୍ଟ ରହିବ ତାର କ'ଣ ନା ଚେଞ୍ଜ ଇନ୍ ବିହେଭିଅର, ବୁଝିହେଲା? ତ ଏଠି ଯେଉଁ ତୁମର ଯଦି ବି କୋଶ୍ଚିନ୍ ଆସିବରେ, କୋଶ୍ଚିନ୍ ଯଦି ତୁମର ଆସିବ କ'ଣ ନା ମୋଷ୍ଟଲି ଯଦି ଆସିବ ଆମର "What is learning?" ଯଦି ପଚାରିଥିବ, ତାର ଅପସନ୍ରେ ଯଦି ଥିବ ଚେଞ୍ଜ ଇନ୍ ବିହେଭିଅର ଥିବ ଅପସନ୍, ତ ତାର କରେକ୍ଟ ଆନ୍ସର୍ ହେବ କ'ଣ? ଚେଞ୍ଜ ଇନ୍ ବିହେଭିଅରଟା ହେବ ମଧ୍ୟ ଗୋଟେ ଟାଇପ୍ର ଲର୍ଣ୍ଣିଂ, ବୁଝିହେଲା? ସେଇଭଳିଆ ଆମର ରହିଲା କ'ଣ, ସେଇ ଯେଉଁ ଚେଞ୍ଜଟା ହେବ, ସେ ଚେଞ୍ଜଟା କେମିତି ହେବ ନା this change takes place through experience or practice. ସେଇ ଯେଉଁ ବିହେଭିଅରରେ ଚେଞ୍ଜ ହେବ, କିନ୍ତୁ ସେ ଯେଉଁ ଚେଞ୍ଜଟା ଆମର ରହିଲା, ସେଇଟା ଆମର କ'ଣ ହେବ ନା ଆମର ଏକ୍ସପିରିଏନ୍ସ, ଯେଉଁଟାକି ଆମର ଅଭିଜ୍ଞତା ଏବଂ ପ୍ରାକ୍ଟିସରେ ହିଁ ସେଇଟା ଆମର ଲର୍ଣ୍ଣିଂଟା ହେଇପାରିବ, ବୁଝିହେଲା? ତ changes due to the growth, maturation and inquiry can not be consider as learning. ତ ତାହେଲେ ଆମର ଯେଉଁ ଶିକ୍ଷା ଯେଉଁ ରହିଲା, ଲର୍ଣ୍ଣିଂ ଶିକ୍ଷାଦାନ ପଦ୍ଧତିଟା, ତ ସେଇଟା ଆମର କ'ଣ ରହିଲା, ଆମର କ'ଣ ଚେଞ୍ଜ ଯେଉଁ ହେବ ଆମର କେମିତି ନା ଗୋଟେ ପର୍ଟିକୁଲାର ଲର୍ଣ୍ଣିଂ ହେଲେ କ'ଣ ହେବ ନା ତାର ବ୍ୟବହାରରେ ପରିବର୍ତ୍ତନ ଆସିବ। କ୍ଲିଅର? ବୁଝିହେଲା? ନେକ୍ସଟ ରହିଲା ଆମର କ'ଣ, ସେ ଯେଉଁ ଚେଞ୍ଜଟା କେମିତି ହେବ ନା ଯେତେବେଳେ ଗୋଟେ ପର୍ଟିକୁଲାର ଜଣେ ବ୍ୟକ୍ତି ବା ଯିଏ କ'ଣ କରିବ ନା ଶିକ୍ଷାଟାକୁ ଗ୍ରହଣ କରୁଥିବ, ସିଏ କ'ଣ କରିବ ନା ବାରମ୍ବାର ବାରମ୍ବାର କ'ଣ କରିବ ନା ସେ ଯେଉଁ ବିଷୟରେ ଗ୍ରହଣ କରୁଥିବ, ସେଇ ବିଷୟ ଉପରେ ତାର ଅଭିଜ୍ଞତା ବଢ଼ିବ। ତ ସେ ଯେଉଁ ଅଭିଜ୍ଞତା ବଢ଼ିବ ବା ଏକ୍ସପିରିଏନ୍ସ ବଢ଼ିବ, ପ୍ଲସ୍ ସିଏ କ'ଣ କରିବ ନା ଗୋଟେ ଜିନିଷକୁ ବାରମ୍ବାର ଅଭ୍ୟାସ କରିବ। ତ ବାରମ୍ବାର ଅଭ୍ୟାସ କରିବା ଫଳରେ ସେଇ ଚେଞ୍ଜଟା ଚେଞ୍ଜ ହେବ, ବୁଝିଲା ନା? ସେ ପରିବର୍ତ୍ତନଟା ଦେଖାଯିବ ତା ପାଖରେ, ବୁଝିହେଲା? ତ ସେଇ ଯେଉଁ ଚେଞ୍ଜଟା, ଯେଉଁ ପରିବର୍ତ୍ତନଟା ହେବ, ତ ସେଇଟା ଆମର କ'ଣ ହେବ ନା ରିଲେଟିଭଲି ଧୀରେ ଧୀରେ ପରମାନେଣ୍ଟ ହେବ। ତ ଧୀରେ ଧୀରେ ସେଇଟା ଆମର କ'ଣ ନା ଆମର ସ୍ଥାୟୀ ପରିବର୍ତ୍ତନ ହେବ। ତ ରିଲେଟିଭଲି ଚେଞ୍ଜ ଇନ୍ ବିହେଭିଅରଟା ହେଉଛି ଆମର କ'ଣ ନା ଲର୍ଣ୍ଣିଂ ହେଉଛି। ତ ସେଥିପାଇଁ learner response must last for a fairly long time. ତ ଯେହେତୁ ଜଣେ ଯାହା ବି ଜଣେ ଗୋଟେ ଯିଏ ଲର୍ଣ୍ଣିଂ କଲା ବା ଯିଏ ଗୋଟେ ଜିନିଷକୁ ଶିଖିଲା, ତା ପାଖରେ ଆମେ କ'ଣ ପାଇବା ନା ତାର ରିଲେଟିଭ୍ ଚେଞ୍ଜ ହେବ ବିହେଭିଅରରେ ବା ପରିବର୍ତ୍ତନରେ ପରିବର୍ତ୍ତନ ହେବ। ତ କେତେ ଜଣେ ଆମର ରହିଲେ କ'ଣ ନା ଆମର ବେଳେବେଳେ କୋଶ୍ଚିନ୍ ବି ଆସେ। ତ ସେଠି ରହିଲା କ'ଣ ନା ଆମର କେତେ ଜଣ ରହିଲେ ଆମର ଏଜୁକେସନାଲିଷ୍ଟ ରହିଲେ ବା ଆମର ରହିଲେ କ'ଣ ନା ଫିଲୋସଫିଷ୍ଟ ରହିଲେ ଆମର ଯେଉଁଠି ରହିଲେ କ'ଣ ନା ସେମାନେ କ'ଣ କଲେ ନା ସିଏ କହିଲେ ତାଙ୍କ ଅନୁସାରେ ଲର୍ଣ୍ଣିଂଟା କ'ଣ। ଜଣେ ଆଉ ରହିଲା ଆମର ଜଣେ କିଏ ରହିଲା ନା ଆମର ରହିଲେ କ୍ରୋ ଆଣ୍ଡ କ୍ରୋ। କ୍ରୋ ଆଣ୍ଡ କ୍ରୋଙ୍କ ଅନୁସାରେ ତ ସିଏ କହିଲେ ଲର୍ଣ୍ଣିଂଟା ହେଉଛି କ'ଣ ନା learning involves the acquisition of a habit. ତ ଆକ୍ୱିଜିସନ୍ ମାନେ କ'ଣ? ଗ୍ରହଣ କରିବା। ତ ଗୋଟେ ପର୍ଟିକୁଲାର ହାବିଟ୍ ହେଉଛି ନା କ'ଣ ଗୋଟେ ଜିନିଷକୁ ବାର ବାର କରିବା, ବୁଝିଲେ ନା? ହାବିଚୁଆଲ୍ ଆକ୍ଟିଭିଟି। ମୁଁ ପ୍ରତିଦିନ ସକାଳେ 2 କିଲୋମିଟର ଦୌଡ଼େ। ତ ମୋର 2 କିଲୋମିଟର ଦୌଡ଼ିବାଟା ପ୍ରତିଦିନଟା ହେଉଛି ଆମର କ'ଣ ଗୋଟେ ଅଭ୍ୟାସ। ତ ସେଇ ଯେଉଁ ରହିଲା ଆମର କ'ଣ ଗୋଟେ ଅଭ୍ୟାସର ଆକ୍ୱିଜିସନ୍ କରିବା, ଗୋଟେ ଅଭ୍ୟାସକୁ ଗ୍ରହଣ କରିବା, ଗୋଟେ ଭଲ ଅଭ୍ୟାସକୁ ଗ୍ରହଣ କରିବା, ଯେଉଁଟାକି ଆମର ବ୍ୟବହାରରେ ପରିବର୍ତ୍ତନ ଆଣୁଥିବ, ରିଲେଟିଭଲି ଚେଞ୍ଜ ଇନ୍ ବିହେଭିଅର କରୁଥିବ, ଯେଉଁଟାକି ଆମର କ'ଣ ଆକ୍ୱିଜିସନ୍ ଅଫ୍ ହାବିଟ୍ସ କହିଲେ, ନଲେଜ କହିଲେ ଜ୍ଞାନ ଆହରଣ କରିବା ଏବଂ ଆଟିଚ୍ୟୁଡ଼୍। ତ ବ୍ୟବହାରରେ ପରିବର୍ତ୍ତନ, ଜ୍ଞାନ ଆହରଣ ଏବଂ ପ୍ରତି ଯେଉଁ ଜିନିଷଟା ଆମେ ଗ୍ରହଣ କଲେ ତାକୁ ବାରମ୍ବାର ଗୋଟେ ହାବିଚୁଆଲ୍ ଆକ୍ସନ୍ କରିବା ହିଁ ଆମର ହେଉଛି କ'ଣ ନା ଲର୍ଣ୍ଣିଂ ବୋଲି କହିଲେ କି କ୍ରୋ ଆଣ୍ଡ କ୍ରୋ କହିଲେ। ତ ଯଦି କୋଶ୍ଚିନ୍ ଆସେ, learning involves the acquisition of habits, knowledge and attitudes, who said? ତ ତାର ଆନ୍ସର ହେବ କ୍ରୋ ଆଣ୍ଡ କ୍ରୋ, ବୁଝିହେଲା? ନେକ୍ସଟ ରହୁଛି ଆମର ସ୍କିନର। ସ୍କିନର କ'ଣ କହିଲେ ନା ସ୍କିନର କହିଲେ ଯେ ଯିଏକି ସ୍କିନର କହିଲେ learning is both acquisition and retention. ତ ଲର୍ଣ୍ଣିଂଟାକୁ କେବଳ ତ ଆମେ ଆହରଣ କରିଦେଲେ ହେବନି ବା ତାକୁ ଆମେ ଖାଲି ଗ୍ରହଣ କରିଦେଲେ ତ ହେବନି, କିନ୍ତୁ ତାକୁ ଲଙ୍ଗ୍ ଟର୍ମ ପାଇଁ କ'ଣ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ। ତ ଆକ୍ୱିଜିସନ୍ ଆଣ୍ଡ ରିଟେନସନ୍, ତ ଲର୍ଣ୍ଣିଂ ହେଉଛି ଆମର କ'ଣ ବୋଥ୍ ଆକ୍ୱିଜିସନ୍ ଆଣ୍ଡ ରିଟେନସନ୍ ବୋଲି କହିଲେ କିଏ ନା ଆମର ସ୍କିନର କହିଲେ। କ୍ଲିୟର ଜାଣିହେଲା? ସେଭଳି ଆମର ୱାକ୍ଲର କହିଲେ କ'ଣ? ୱାକ୍ଲର କହିଲେ ଲର୍ଣ୍ଣିଂଟା ହେଉଛି ଆମର relatively permanent change in performance, ଯେଉଁଟାକି ଅକର୍ସ କରେ result of experience and not attribute to maturation and fatigue or motivation. ତ ସିଏ କହିଲେ ଆମର କ'ଣ ନା ଯେଉଁ ଲର୍ଣ୍ଣିଂଟା ହୁଏ, ତ ସେଇଟା ବେସିକାଲି ଆମର ପରଫର୍ମାନ୍ସରେ ରହିଲା, ଆମର ବିହେଭିଅର ହେଉ କି ଆମର ପରଫର୍ମାନ୍ସରେ ସେ ଚେଞ୍ଜେସ୍ ଆଣେ, ଯେଉଁଟାକି ଆମର କ'ଣ ନା ଏକ୍ସପିରିଏନ୍ସରୁ ରେଜଲ୍ଟରୁ ହୁଏ। କ୍ଲିୟରଲି ବୁଝିହେଲା? ତାପରେ ଆମର ରହିଲା MC ଜିଓକ୍ ରହିଲେ, ସିଏ ଜଣେ ରହିଲେ, ସିଏ ରହିଲେ ଆମର କ'ଣ ସାଇକୋଲୋଜିଷ୍ଟ ଥିଲେ। ସିଏ କହିଲେ କ'ଣ ନା ଲର୍ଣ୍ଣିଂଟା ହେଉଛି କ'ଣ ନା ଲର୍ଣ୍ଣିଂ ଆଜ୍ we major, ଆମେ ଯଦି ତାକୁ କ'ଣ ଗୋଟେ ମାପିବା, ଲର୍ଣ୍ଣିଂକୁ ଯଦି ଆମେ ମାପିବା, ଗୋଟେ ଆମର ପରିମାପକ ଏକକରେ ନେଇକି ମାପିବା, ତ ସେଇଟା କ'ଣ କରିବ ନା ଏଇଟା ଚେଞ୍ଜ କରିବ, ପରଫର୍ମାନ୍ସରେ ଚେଞ୍ଜ କରିବ as a function of practice. ତ ପ୍ରାକ୍ଟିସ୍ରେ ଏଇଟା କ'ଣ ହେବ ନା ବେସିକାଲି ପରଫର୍ମାନ୍ସ ପ୍ରାକ୍ଟିସ୍ରେ ସେଇଟା ଚେଞ୍ଜ କରିବ। କ୍ଲିୟରଲି ବୁଝିହେଲା? ନେକ୍ସଟ ରହିଲା ଆମର କ'ଣ, ଯଦି ଆମେ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିବା, ବୁଝିହେଲା? ତ ଲର୍ଣ୍ଣିଂର ଆମେ ଯଦି କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିବା, ତ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସରେ ଆମର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଛି, ତାର ଏଇଗୁଟାକ ହିଁ ଆସିବ ଆମର କ'ଣ ନା ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ଅଣ୍ଡରରେ। ତ ବେସିକାଲି କ'ଣ କ'ଣ ଆସିବ ନା ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ଆସିବ, ଲର୍ଣ୍ଣିଂଟା ହେଉଛି କ'ଣ ନା ମଡ଼ିଫିକେସନ୍ ଅଫ୍ ବିହେଭିୟର। ଫାଷ୍ଟ ଇଜିଲି ଏଇଟା କ'ଣ ବ୍ୟବହାରରେ ପରିବର୍ତ୍ତନ ଆଣିବ। କ୍ଲିୟର ବୁଝିହେଲା? ନେକ୍ସଟ ହେଉଛି ଲର୍ଣ୍ଣିଂ is ପର୍ପୋସିଭ୍। ପର୍ପୋସିଭ୍ ମାନେ କ'ଣ? ଯେଉଁ ଶିକ୍ଷା ଗ୍ରହଣଟା ହୁଏ, ଲର୍ଣ୍ଣିଂ ବା ଶିକ୍ଷା ଗ୍ରହଣ କହୁଛେ ଆମେ ତାକୁ, ତ ସେଇଟା ହେବ ଆମର କ'ଣ ନା ଗୋଟେ ପର୍ଟିକୁଲାର ଉଦ୍ଦେଶ୍ୟ ରଖି। ପର୍ପୋଜ ଅର୍ଥ ହେଉଛି କ'ଣ ନା ଉଦ୍ଦେଶ୍ୟ। ତ ଗୋଟେ ଜିନିଷର ପର୍ଟିକୁଲାର ଉଦ୍ଦେଶ୍ୟ ରଖି ବା ପର୍ପୋସିଭ୍ ପାଇଁ ତାର ଲର୍ଣ୍ଣିଂଟା ଗ୍ରହଣ କରାଯାଏ। Learning is purposive. Purposive means କ'ଣ ନା ସେଠି ଆମର ଗୋଟେ ପର୍ପୋଜ, ମାନେ ଆମେ ଧର ଗଣିତ ଶିଖିବା, ଗଣିତରେ ଆମେ ଶିଖିଲେ ଗୁଣନ ଶିଖିବା। ତ ଗୁଣନ ଶିଖିବାରେ ଆମର ପର୍ପୋଜ ଯେଉଁ ଆମର ଲର୍ଣ୍ଣିଂର ପର୍ପୋଜଟା କ'ଣ ରହିଲା ନା ଆମେ ସେ ଲର୍ଣ୍ଣିଂଟା ସରିଲା ପରେ ଆମେ ଆମର ଦୈନନ୍ଦିନ ଜୀବନରେ ବା ଆମର ଡେଲି ଲାଇଫ୍ରେ ଆମେ କ'ଣ ନା ମଲ୍ଟିପ୍ଲିକେସନ୍ ବା ଗୁଣନକୁ ଶିଖିପାରିବା। କ୍ଲିୟରଲି ବୁଝିଲା? ତ ସେଇ କଥା ସିଏ କହୁଛି, ଲର୍ଣ୍ଣିଂଟା ହେଉଛି ଗୋଟେ ପର୍ପୋସିଭ୍ ନେଚରରେ ରହିବ। ତାପରେ ଲର୍ଣ୍ଣିଂଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କଣ୍ଟିନ୍ୟୁଅସ୍ଟା ପ୍ରୋସେସ୍ଟା କ'ଣ ନା ଲର୍ଣ୍ଣିଂଟା ସବୁବେଳେ ଅହରହ ଚାଲୁଥିବ। ଯଦି ଆମର ଗୋଟେ ଶିକ୍ଷା ଗ୍ରହଣର ରହିଲା, ରୁଚି ରହିଲା, ତ ଲର୍ଣ୍ଣିଂଟା ସବୁବେଳେ କଣ୍ଟିନ୍ୟୁଅସ୍ ସେଇଟା ପ୍ରୋସେସଟା, ଲର୍ଣ୍ଣିଂଟା ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାହେଲେ ଆମେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିଲେ, ପ୍ରଥମେ ଦେଖିଲେ କ'ଣ ନା ଲର୍ଣ୍ଣିଂଟା ହେଉଛି ଆମର କ'ଣ ନା ଗୋଟେ ବ୍ୟବହାରରେ ପରିବର୍ତ୍ତନ ହେବ। Learning is the modification of behaviour. ତାପରଟା ରହୁଛି ଆମର କ'ଣ? Learning is purposive. Learning ଗୋଟେ ପର୍ପୋଜ୍ରେ ହେବ। ତାପରଟା ଆମର ରହୁଛି ଲର୍ଣ୍ଣିଂଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଲର୍ଣ୍ଣିଂଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମାନେ କ'ଣ ନା ଲର୍ଣ୍ଣିଂଟା ସବୁବେଳେ ଅହରହ ଚାଲୁଥିବ। ତାପରେ ରହିଲା learning is a universal phenomena. ତ learning is universal phenomena means କ'ଣ ନା ବେସିକାଲି ଲର୍ଣ୍ଣିଂଟା ଆମର ହେଉଛି କ'ଣ ନା ଲର୍ଣ୍ଣିଂଟା ହେଉଛି ଆମର ଟୋଟାଲ ୟୁନିଭର୍ସାଲି ଆପ୍ଲିକେବଲ୍। ଆପ୍ଲିକେବଲ୍ ମାନେ କ'ଣ ନା ଆମର ଏଠି ଯଦି ଶିକ୍ଷା ଗ୍ରହଣର ମାନେ ଶିକ୍ଷା ଗ୍ରହଣର ଉଦ୍ଦେଶ୍ୟଟା ଯାହା ରହିବ, ହୋଲ୍ ସାରା ବିଶ୍ୱରେ ମଧ୍ୟ ଶିକ୍ଷା ଗ୍ରହଣର ଉଦ୍ଦେଶ୍ୟଟା ସେୟା ରହିବ। ତ ନିହାତି ରୂପେ ଲର୍ଣ୍ଣିଂଟା ଆମର କ'ଣ ନା despite of the all caste, creed and barrier, ଯେଉଁ ରହିଲା ଆମର କ'ଣ ଜାତି, ଧର୍ମ, ବର୍ଣ୍ଣ, ଏସବୁର କମନ୍ ବେସିସ୍ରେ ସେଇଟା କ'ଣ ଲର୍ଣ୍ଣିଂଟା ହେଉଛି ଆମର ୟୁନିଭର୍ସାଲ ଫେନୋମେନା। ତ ୟୁନିଭର୍ସାଲ ଫେନୋମେନା ସେଇ କଥା ସେ କହୁଛି, ବିଶ୍ୱବ୍ୟାପୀ ଆମର ଏଇଟା ପ୍ରକ୍ରିୟାଟା ହେଉଛି ଆମର ବିଶ୍ୱବ୍ୟାପୀ ପ୍ରକ୍ରିୟା। କ'ଣ ପାଇଁ କହୁଛି ନା ଲର୍ଣ୍ଣିଂଟା ଟେକ୍ସ ପ୍ଲେସ୍ କରିବ ଏଭ୍ରିୱେୟାର ବାଇ ଅଲ୍ ଅର୍ଗାନିଜମ୍ସ। ତ ପ୍ରତ୍ୟେକ ଅର୍ଗାନିଜମ୍ସଙ୍କ ଦ୍ୱାରା ଆମର କ'ଣ ନା ଲର୍ଣ୍ଣିଂଟା ଟେକ୍ସ ପ୍ଲେସ୍ କରେ ଇନ୍ ଅଲ୍ କଲଚର୍। ତ ସବୁ ରହିଲା ଆମର ସବୁ ସଂସ୍କୃତି, ସବୁ ଜାଗାରେ ଆମର କ'ଣ ହୁଏ, ଲର୍ଣ୍ଣିଂଟା ଟେକ୍ସ ପ୍ଲେସ୍ କରେ, ଯେଉଁଟାକି ଆମର କ'ଣ କରେ ନା ଆକ୍ଟିଭିଟିଟା take up by all the living. ବୁଝିହେଲା? ତାପରେ ଆମର ରହିଲା ଲର୍ଣ୍ଣିଂଟା ହେଉଛି କ'ଣ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ମାନେ କ'ଣ? ଧର ଆମେ ଇଲିଟରେଟ୍ରୁ ଲିଟରେଟ୍ ହେଲେ, ମାନେ ଅଶିକ୍ଷିତରୁ ଶିକ୍ଷିତ ହେବା, ତ ଏଇଟା କ'ଣ ତାର ଅର୍ଥ ରହୁଛି କ'ଣ? ସେଇଟା ଆମର ମଡ଼ର୍ଣ୍ଣାଇଜ୍ ଆଡ଼ିକି ନେଇକି ଯାଉଛି, ମାନେ ଆମର କ'ଣ ତାର ଗୋଟେ ଜିନିଷର ପ୍ରୋଗ୍ରେସ୍ ହେଉଛି। ବୁଝିଲା? ପ୍ରୋଗ୍ରେସ୍ ବା ଉନ୍ନତି ହେବ ଏଇଟା। ବୁଝିଲା? ଆଣ୍ଡ ଡେଭଲପମେଣ୍ଟ, ତ ଲର୍ଣ୍ଣିଂଟା ହେଉଛି ବେସିକାଲି ଆମର କ'ଣ ଡେଭଲପମେଣ୍ଟ କରିବାରେ ମଧ୍ୟ ହେଲ୍ପ କରିବ। ପର୍ଟିକୁଲାର କମ୍ୟୁନିଟିର ଡିଫରେଣ୍ଟ ଆସ୍ପେକ୍ଟକୁ ଆମେ ଯଦି ଦେଖିବା, ତାର ସାମାଜିକ ସ୍ତରରେ ପରିବର୍ତ୍ତନ ଆସିବ, ତାର ସୋସିଆଲିଷ୍ଟ ମାନେ ସୋସିଆଲ ହଉ, ଇକୋନୋମିକାଲ ଚେଞ୍ଜେସ୍ ଆସିବ ଲର୍ଣ୍ଣିଂଟା। ତାପରେ ହେଉଛି ଟ୍ରାନ୍ସଫରେବଲ୍। ଟ୍ରାନ୍ସଫରେବଲ୍ ମାନେ କ'ଣ? ମୁଁ ଯାହା ଜିନିଷଟା ଶିଖିଛି ଆଗରୁ, ମୁଁ ତୁମକୁ ଶିକ୍ଷାଦାନ କରୁଛି। ବୁଝିହେଲା? ତ transfer in learning is feasible. Material things and subject matter learn in one situation may facilitate or inhibit learning the other situation. So ସିଏ କହିବା କଥା, ତୁମେ ଯାହା ବି ଶିକ୍ଷା ଶିଖିଲ, ଯେଉଁ ଜିନିଷଟା ତୁମେ ଗ୍ରହଣ କଲ, ତ ସେଇଟା ତୁମକୁ କ'ଣ ହେଲ୍ପ କରିବ ଭବିଷ୍ୟତରେ। ଯଦି ତୁମେ ଆଉ ଗୋଟେ କେଉଁ ଜିନିଷ ଶିଖୁଛ, ତ ସେଇଟା ହେଲ୍ପ କରିବ। ତ ସେଥିରେ ଆମର ସେଇଟା କେତେ ଜାଗାରେ ହେଲ୍ପ କରେ, କେତେ ଜାଗାରେ ମଧ୍ୟ ସେଇଟା ଇନହିବିଟ୍ କରେ, ଯେ କେଉଁଟା ଖରାପ, କେଉଁଟା ଭଲ, ତା ଭିତରେ ଡିଫରେନ୍ସିଏସନ୍ ମାର୍କ କରିବା ପାଇଁ ସେଇଟା ମଧ୍ୟ କେତେ ଜାଗାରେ ଇନହିବିଟ୍ କରେ। ତ ସେଇଟା ରହିଲା ଆମର କ'ଣ ଲର୍ଣ୍ଣିଂଟା ମଧ୍ୟ ଟ୍ରାନ୍ସଫରେବୁଲ୍ ରହିବ। ତାପରେ ଆମର ରହୁଛି ଲର୍ଣ୍ଣିଂଟା କ'ଣ କରିବ ନା ଇନକ୍ଲୁଡ଼ କରିବ ଆମର ତିନିଟା ଆସ୍ପେକ୍ଟ ଅଫ୍ ହ୍ୟୁମାନ୍ ବିହେଭିୟର। ତ ହ୍ୟୁମାନ୍ ବିହେଭିୟର ତିନିଟା ଆସ୍ପେକ୍ଟକୁ ଆମର ରହିଲା କ'ଣ ଲର୍ଣ୍ଣିଂଟା କଣ୍ଟ୍ରୋଲ କରେ। ତାପରେ ରହିଲା ଆମର ଲର୍ଣ୍ଣର ଯଦି କ୍ୟାରେକ୍ଟରିଷ୍ଟିକ୍ ଦେଖିବା, ଗୋଟେ ଆଇଡ଼ିଆଲ ଲର୍ଣ୍ଣର ଯଦି ହେବ, ତ ତାର କ୍ୟାରେକ୍ଟରିଷ୍ଟିକ୍ସ ଆମର ରହିବ କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ ରହିବ। ପର୍ସନାଲ କ୍ୟାରେକ୍ଟର ବା ବ୍ୟକ୍ତିଗତ କ୍ୟାରେକ୍ଟର ରହିବ, ଏକାଡେମିକ୍ କ୍ୱାଲିଫିକେସନ୍ ରହିଲା, ଯେଉଁଟାକି ଆମର ଏଜୁକେସନାଲ କ୍ୱାଲିଫିକେସନ୍ ତାର କ'ଣ ରହୁଛି, ଏକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି। ସୋସିଆଲ, ସାମାଜିକ ସ୍ତରରେ ସିଏ କ'ଣ ରହୁଛି, ତାର ବ୍ୟବହାର କେମିତି ରହୁଛି। ଇମୋସନାଲ, ମାନସିକ ସ୍ତର, ବୁଝିଲା ନାହିଁ? ନେକ୍ସଟ ହେଉଛି କଗ୍ନିଟିଭ୍। କଗ୍ନିଟିଭ୍ ହେଉଛି କ'ଣ? ତାର ପ୍ରିଭିୟସ୍ ନଲେଜ କେତେ ଅଛି ବା ଜ୍ଞାନ ତାର ଅଛି। ଜ୍ଞାନ ଯେଉଁ ରହିଲା ଆମର କ'ଣ, କଗ୍ନିସନଟା ଯେଉଁଟା ରହୁଛି, କଗ୍ନିସନଟା ହେଉଛି ଆମର ଜ୍ଞାନ ରିଲେଟେଡ଼ ଜିନିଷଟା ରହୁଛି, ଯେଉଁଟାକି ଜିନିଷ ଗ୍ରହଣ କରିବା, ଜିନିଷକୁ ମନେ ରଖିବା, retention, acquiring knowledge, these are the comes under କ'ଣ ନା ଆମର କଗ୍ନିସନ୍ ଅଣ୍ଡରରେ ଆସୁଛି। ତ କଗ୍ନିସନଟା ଆମର କ'ଣ ନା ବେସିକାଲି ଆମର ଜନ୍ମରୁ ଆମ ସହିତ ଥାଏ, ଯେଉଁଟାକି ଆମକୁ ହେଲ୍ପ କରେ କ'ଣ ନା ଆମର ଡିଫରେଣ୍ଟ ଟାଇପ୍ର ଜିନିଷ ଗ୍ରହଣ କରିପାରେ, ବୁଝିହେଲା? ତ ସେଇ ଯେଉଁ ରହିଲା ଆମର କ୍ୟାରେକ୍ଟରଟା ଆମେ ଦେଖିବା, ପର୍ସନାଲ କ୍ୟାରେକ୍ଟର ଆମର ରହୁଛି କ'ଣ ନା ଯେଉଁଟାକି ଆମର ହେଲା ପର୍ସନାଲ ଚେଞ୍ଜେସ୍ ବା ବ୍ୟକ୍ତିଗତ ଇନଫର୍ମେସନ୍ ଯେଉଁଟା ରହୁଛି, ଯେଉଁଟାକି ଏଜ୍, ଜେଣ୍ଡର ରହିଲା ଆମର କ'ଣ ବୟସ, ତାପରେ gender, maturation, language, social, economical, cultural background, specific needs ରହିଲା। ତ ଏଇଗୁଡ଼ାକ ସବୁ ହେଉଛି କ'ଣ ନା ଆମର ପର୍ସନାଲ କ୍ୟାରେକ୍ଟରିଷ୍ଟିକ୍ସରେ ଆସୁଛି। ଏକାଡେମିକ୍ କ୍ୟାରେକ୍ଟରିଷ୍ଟିକ୍ସରେ ଆସୁଛି କ'ଣ ନା ସେଇଟା କେତେ ଏଜୁକେଟେଡ଼, ଯିଏ ଲର୍ଣ୍ଣରଟା ସିଏ ରହୁଛି ଆମର କେତେ ଏଜୁକେଟେଡ଼ ରହୁଛି, ତାର ଲର୍ଣ୍ଣିଂ ରିଲେଟେଡ଼ ବିଷୟରେ ତାର ଜ୍ଞାନ ଅଛି ନା ନାହିଁ, ତ goals of individual or group, prior knowledge ତାର ଅଛି ନା ନାହିଁ, ଏଜୁକେସନାଲ୍ ଟାଇପ୍ ଅଛି ନା ନାହିଁ, ଏଜୁକେସନାଲ୍ ଲେବୁଲ୍ ଅଛି ନା, ଏଇସବୁ। ତାପରେ ସୋସିଆଲ୍ ଆଣ୍ଡ ଇମୋସନାଲ୍ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟା ରହିଲା ଆମର ସୋସିଆଲ୍ ଆଣ୍ଡ ଇମୋସନାଲ୍ କ୍ୟାରେକ୍ଟରିଷ୍ଟିକ୍ସରେ ରହୁଛି, ସେଇଟା ଡିଫରେଣ୍ଟ ଟାଇପ୍ର ଗ୍ରୁପ୍ ଇଣ୍ଡିଭିଜୁଆଲ୍ ରହିଲା, ଯେଉଁମାନେ କ'ଣ ନା ଏକ୍ଜାମ୍ପଲ୍ ରହିଲା ଆମର ସୋସିଆଲ୍ ଇମୋସନାଲ୍ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟା ଗ୍ରୁପ୍ ଷ୍ଟ୍ରକ୍ଚର ରହୁଛି, ମାନେ ସେମାନେ କ'ଣ ସୋସାଇଟି ସହିତ କେମିତି ମ୍ୟାଚ୍ କରିକି ରହିପାରୁଛନ୍ତି ନା ନାହିଁ, ତାପରେ ଇମୋସନାଲି ସେମାନେ କେତେ ଆକ୍ୱେଣ୍ଟେଡ଼ ହୋଇପାରୁଛନ୍ତି ନା ନାହିଁ। ତ ସେସବୁ ଆମର ରହିଲା କ'ଣ ନା ସୋସିଆଲ୍ ଇମୋସନାଲ୍ ଅଣ୍ଡରରେ ଆସୁଛି, ବୁଝିଲା? ନେକ୍ସଟ ରହିଲା ଆମର କ'ଣ ନା କଗ୍ନିସନ୍। କଗ୍ନିସନ୍ଟା ହେଉଛି କ'ଣ ନା cognitive characteristics relate to such things such as attention span, memory, mental procedure, intellectual। ତ ମୋଷ୍ଟଲି ରହିଲା ଆମର କ'ଣ ଯେଉଁଟା ମନେ ରଖିବା, ଗୋଟେ ଜିନିଷ ଘଟଣାକୁ ମନେ ରଖିବା, ତା ଭିତରେ ଭାବିବା, ଇଣ୍ଟେଲେକ୍ଚୁଆଲ ସ୍କିଲ୍ସ ଦେଖିବା। ତ ଏସବୁ ଜିନିଷ ଗୁଡ଼ାକ ଗୋଟେ ଲର୍ଣ୍ଣରଟା ଯିଏ ଶିକ୍ଷା ଗ୍ରହଣ କରୁଛି, ତାର ଆମର କ'ଣ ନା ଆବିଲିଟି ରହୁଛି, ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିପାରିବ, ବୁଝିଲା? ତ ଗୋଟେ ଜିନିଷକୁ କେମିତି ମନେ ରଖିବ, ତ ମେଣ୍ଟାଲ ପ୍ରୋସିଜିଅର ହେଲା, ଏସବୁ ଗୁଡ଼ାକ ଆମର ଆସିବ କେଉଁଠି ନା ଆମର ବେସିକାଲି ରିପ୍ରେଜେଣ୍ଟେସନ୍ ହେଇକି ରହିବ ଆମର କେଉଁଠି ନା କଗ୍ନିସନ୍ ହେଇକି ରହିବ, ଆମର ବ୍ରେନ୍ରେ ରହିବ। ତ କଗ୍ନିସନ୍ଟା ଆମର ମୋଷ୍ଟଲି କ'ଣ ସିନ୍ସ ବାର୍ଥରୁ ସେଇଟା ପ୍ରେଜେଣ୍ଟ ଥାଏ। ତ ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି କ'ଣ ନା ଲର୍ଣ୍ଣିଂ, ଯେଉଁମାନେ ଯେଉଁ ଲର୍ଣ୍ଣିଂ, ଧର ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ପୁରା ଏଇଠି ତୁମକୁ କ୍ଲିୟରଲି ବୁଝେଇ, ଗୋଟେ ଶ୍ରେଣୀରେ କ୍ଲାସ୍ ରୁମ୍ରେ ଆମର ଡିଫରେଣ୍ଟ ଟାଇପ୍ର ପିଲା ଥାନ୍ତି। ତ ଧର ଆମେ ଡିଫରେଣ୍ଟ ଟାଇପ୍ର ପିଲା ଭିତରେ ଗୋଟେ କେତେ ଜଣ ପିଲା ଥାନ୍ତି କ'ଣ ନା ଯେଉଁମାନେ କ'ଣ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଜିନିଷ ଗୁଡ଼ାକ ଶୀଘ୍ର ଶୀଘ୍ର ସେମାନେ ମନେ ରଖନ୍ତି, ତାଙ୍କୁ ଆମର କୁହାଯାଏ କ'ଣ ନା କ୍ରିଏଟିଭ୍ ଲର୍ଣ୍ଣର୍ସ ବୋଲି କୁହାଯାଏ, ବୁଝିଲା? ତାଙ୍କୁ ହେଲା କ୍ରିଏଟିଭ୍ ଲର୍ଣ୍ଣର୍ସ ବୋଲି କୁହାଯାଏ। କେତେ ଜଣ ଛାତ୍ରଛାତ୍ରୀ ଥାନ୍ତି, ସେମାନେ ଜମା ପଢ଼ିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି ନାହିଁ। ତ ସେଠି ଆମର ରହିଲା କ'ଣ ନା ସେମାନେ ରହିଲେ ପୋର୍ ଷ୍ଟୁଡେଣ୍ଟସ୍ ବୋଲି କୁହାଯାଏ। ପୋର୍ ଷ୍ଟୁଡେଣ୍ଟସ୍ ଏଇଥିପାଇଁ କୁହାଯାଏ ନା ତାଙ୍କ ପାଖରେ ପର୍ସନ୍ ଟୁ ପର୍ସନ୍, ଗୋଟେ ପର୍ଟିକୁଲାର ରହିଲା ଆମର ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଆଉ ଗୋଟେ ପର୍ଟିକୁଲାର ଷ୍ଟୁଡେଣ୍ଟ ଭିତରେ କେତେ ଗୁଡ଼ିଏ ଡିଫରେନ୍ସ ଦେଖାଯାଏ। ସେଇ ଯେଉଁ ଡିଫରେନ୍ସଟା ଆମର ଇଣ୍ଡିଭିଜୁଆଲ ଲେଭେଲରେ ଦେଖାଯାଏ ବା ବ୍ୟବଧାନ ଯେଉଁ ରହିଲା ଆମର କ'ଣ ବିବିଧତା ଦେଖାଯାଏ। ତ ଗୋଟେ ପର୍ଟିକୁଲାର ଷ୍ଟୁଡେଣ୍ଟ ପାଖରେ ଆଉ ଗୋଟେ ପର୍ଟିକୁଲାର ଷ୍ଟୁଡେଣ୍ଟ ପାଖରେ ଆମର କ'ଣ ଡିଫରେଣ୍ଟ ଟାଇପ୍ର ଆମେ ବିବିଧତା ପାଉଛେ। ସେ ବିବିଧତାଟା ହେଉଛି ଆମର କ'ଣ ନା ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି, ମାନେ ଜଣେ ଅନ୍ୟ ଜଣଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ତ ଜଣେ ଅନ୍ୟ ଜଣଙ୍କ ଠାରୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ତ ସିଏ କ'ଣ କରେ ନା ତାର ପରିବର୍ତ୍ତନ ଆସେ। ପରିବର୍ତ୍ତନଟା ମାନେ ପରିବର୍ତ୍ତନ କ'ଣ ନା ଶିକ୍ଷା ଗ୍ରହଣ। ସେ ଯେତେବେଳେ ଶିକ୍ଷା ଗ୍ରହଣ କରେ, ଧର ଗୋଟେ କ୍ରିଏଟିଭ୍ ଲର୍ଣ୍ଣର୍ସ ଅଛି, କ୍ରିଏଟିଭ୍ ଲର୍ଣ୍ଣର୍ସଟା କ'ଣ କରେ ନା କ୍ରିଏଟିଭ୍ ଲର୍ଣ୍ଣର ତାର ଆଇକ୍ୟୁଟା ବହୁତ ବେଶୀ ଥାଏ। ଯିଏ କ'ଣ କରେ ନା ଯାହା ପଢ଼ାଯାଏ ସିଏ ତାକୁ ବହୁତ ଶୀଘ୍ର ମନେ ରଖିପାରେ, ବୁଝିହେଲାନି? ତାପରେ ସେ ଗୋଟେ ଜିନିଷକୁ ତାର ନିଜସ୍ୱ ୱେରେ ବୁଝିବାକୁ ଚେଷ୍ଟା କରେ, ନିଜର ଓନ୍ ୱେରେ ବୁଝିବାକୁ ଚେଷ୍ଟା କରେ, ବୁଝିଲା? ସେଇମାନେ ହେଉଛନ୍ତି କ'ଣ କ୍ରିଏଟିଭ୍ ଲର୍ଣ୍ଣର୍ସ ରହୁଛନ୍ତି। ତାପରେ ଆମର ରହୁଛି କ'ଣ ନା ଯେଉଁ ରହିଲା ଆଉ ଗୋଟେ ରହିଲା ଆମର ଯେଉଁ କେତେ ଗୁଡ଼ିଏ ପିଲା ଗୁଡ଼ାକର ପଢ଼ିବାର ଇଣ୍ଟରେଷ୍ଟ ଆସିନଥାଏ। ତ ସେ ଯେଉଁ ଇଣ୍ଟରେଷ୍ଟ ନ ଆସିବାର ବହୁତ ଗୁଡ଼ିଏ କାରଣ ଥାଏ। ତ ସେ ଯେଉଁ ବାଧା ଆସେ, ଯେଉଁ ରହିଲା ଆମର ବାଧା ମିନ୍ସ କ'ଣ ନା ତାଙ୍କ ପାଖରେ ଡିଫରେଣ୍ଟ ଟାଇପ୍ର ସମସ୍ୟା ଆସେ, ବୁଝିଲାନି? ତ ଲର୍ଣ୍ଣିଂରେ ଯେଉଁ ପ୍ରକାର ସମସ୍ୟା ଆସେ, ତ ସେଇଟା କ'ଣ କରେ ନା ଲର୍ଣ୍ଣିଂଟାକୁ ଆମର କ'ଣ ନା ଶିକ୍ଷାଦାନକୁ ପ୍ରୋସେସଟାକୁ ସେଇଟା ଠପ୍ କରିଦିଏ ବା ବନ୍ଦ କରିଦିଏ। ତ ସେଇଟା ରହୁଛି ଆମର, ତାରି ଉପରେ ଆମେ ଡିସ୍କସନ୍ କରିବା। ତ ଲର୍ଣ୍ଣର ଯେତେବେଳେ ଆମେ ଦେଖିବା, ତ ଲର୍ଣ୍ଣିଂ ଡିଜାବିଲିଟି। ଡିଜାବିଲିଟି କହିଲେ ଆମର କ'ଣ ନା ଗୋଟେ ଆମେ ଯେଉଁ ଯେତେବେଳେ ନର୍ମାଲ ଫଙ୍କସନ୍ ନ କରିକି ଯେଉଁ ଗୋଟେ ଜିନିଷଟା ନର୍ମାଲି ଫଙ୍କସନ୍ କରୁଛି, ଗୋଟେ ଜିନିଷଟା ନର୍ମାଲି ଫଙ୍କସନ୍ କରୁଛି, ଯଦି ସେଇଟା ଫଙ୍କସନ୍ କରି ନ ପାରିଲା, ତ ସେଇଟାକୁ ଆମେ କହୁଛେ କ'ଣ ନା ଡିଜେବୁଲ୍ ବୋଲି କହୁଛେ, ବୁଝିହେଲାନି? ତ ବିକଳାଙ୍ଗ ବୋଲି କହୁଛେ। ତ ଶିକ୍ଷା ଗ୍ରହଣରେ ଯେଉଁ ବିକଳାଙ୍ଗ ପ୍ରୋସେସ୍ ବା ଶିକ୍ଷା ଗ୍ରହଣରେ ଯେଉଁ ବାଧାବିଘ୍ନ ଆସୁଛି, ତ ସେଇଟାକୁ ଆମେ କହୁଛେ କ'ଣ ନା ଲର୍ଣ୍ଣିଂ ଡିଜାବିଲିଟି ବୋଲି କହୁଛେ। ଲର୍ଣ୍ଣିଂ ଡିଜାବିଲିଟିରେ ଆମର ଡିଫରେଣ୍ଟ ଟାଇପ୍ର ଡିଜାବିଲିଟି ଆସୁଛି, ଯେଉଁଟାକି ରହିଲା ଆମର କ'ଣ ଆମେ ଦେଖିବା, ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ତ ଫାଷ୍ଟ ରହୁଛି ଲର୍ଣ୍ଣିଂ ଡିଜାବିଲିଟି କହିଲେ ଆମେ କ'ଣ କହିବା ନା, ବେସିକାଲି ଲର୍ଣ୍ଣିଂ ଡିଜାବିଲିଟି କହିଲେ ଯେଉଁଟାକୁ ଆମର ରହିଲା କ'ଣ ନା ମିନିଂ ସେ ଡିଜର୍ଡର, ଯେଉଁଟାକି ଡିଜର୍ଡର ମାନେ ଡିଜର୍ଡର କହିଲେ ଆମେ କ'ଣ ବୁଝିବା? ଗୋଟେ ଜିନିଷଟା ଗୋଟେ ସିକ୍ୱେନ୍ସ ବା ଗୋଟେ ଅର୍ଡ଼ରରେ ଘଟି ଘଟି ଚାଲୁଛି, କିନ୍ତୁ ଯଦି ତା ଭିତରେ ଆମର ଗୋଟେ କ'ଣ ନା ଗୋଟେ ଭୁଲ ଅର୍ଡ଼ର ପଳାଇ ଆସିଲା, ସେଇଟାକୁ ଡିଜର୍ଡର ବୋଲି କହିବା। ତ ବେସିକାଲି ଆମର ଯେଉଁ ଶିକ୍ଷାଟାକୁ ଆମେ ଗ୍ରହଣ କରୁଛେ, ନର୍ମାଲି ସମସ୍ତଙ୍କ ପାଖରେ ଶିକ୍ଷା ଗ୍ରହଣ କରିବାର ଆମର କ'ଣ କାପାସିଟି ରହିବା କଥା। କିନ୍ତୁ କେତେ ଜଣଙ୍କ ଜାଗାରେ ଦେଖାଯାଏ, ଯେଉଁମାନେ ସେ ଲର୍ଣ୍ଣିଂ ପ୍ରୋସେସ୍ରେ ଥାଆନ୍ତି ବା କେତେ ଗୁଡ଼ିଏ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଦେଖାଯାଏ, ସେମାନଙ୍କ ପାଖରେ ଡିଫରେଣ୍ଟ ଟାଇପ୍ର ଡିଜାବିଲିଟି ଦେଖାଯାଏ ବା ଡିଫରେଣ୍ଟ ଟାଇପ୍ର ତାଙ୍କର କ'ଣ ନା ଡିଜିଜ୍ ଦେଖାଯାଏ। ତ ସେଇ ଯେଉଁ ଡିଜିଜ୍ଟାକୁ ଦେଖାଯାଏ, ତ ସେଇ ଯେଉଁ ଡିଜିଜ୍ଟାକୁ ଆମେ କାଟାଗୋରାଇଜେସନ୍ ଗୋଟେ ବ୍ରଡ୍ ଟର୍ମରେ କହିଲେ କ'ଣ ନା ଲର୍ଣ୍ଣିଂ ଡିଜାବିଲିଟି କହିଲେ। ତ ସେଇଟା ଯେଉଁ ରହିଲା ଆମର ଯେଉଁ ଲର୍ଣ୍ଣିଂ ଡିଜାବିଲିଟିଟା କେଉଁ କେଉଁ କ୍ଷେତ୍ରରେ ହେବ ନା, ବେସିକାଲି ଆମର ସିଏ କ'ଣ ନା କହିବାରେ ଅସୁବିଧା ହେବ ତାର। ଗୋଟେ ପିଲା ଯଦି ତାର ଲର୍ଣ୍ଣିଂ ଡିଜାବିଲିଟି ରହୁଛି, ସିଏ ତାର କହିବାରେ ଅସୁବିଧା ହେବ। ତାପରେ ଆମର ତାର ରହିଲା କ'ଣ, ଲେଖିବାରେ ଅସୁବିଧା ହେବ, ସେ ନିଜକୁ ଏକ୍ସପ୍ରେସ୍ କରିବାରେ ତାକୁ ଅସୁବିଧା ହେବ। ତାପରେ ତାକୁ ଭିଜୁଆଲ୍ ଇମ୍ପେୟାରମେଣ୍ଟ ହେବ, ମାନେ ଗୋଟେ ଜିନିଷକୁ ସେ ଦେଖିପାରୁନଥିବ। ଯେଉଁମାନେ ଆମର ଅନ୍ଧ ରହିଲେ, ଅନ୍ଧ ଯେଉଁମାନଙ୍କର ଦୃଷ୍ଟିଶକ୍ତି ବାଧକ ବୋଲି ତାକୁ ଆମେ କହିବା। ତ ସେଇ ରହିଲା ଆମର ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ରହିଲେ। ତାପରେ ଆମର କେତେ ଜଣ ରହିଲେ କ'ଣ ନା ଆମର ଲୋକୋମୋଟରୀ ଡିଜେବିଲିଟି ରହିଲା, ଯେଉଁମାନଙ୍କର କ'ଣ ନା ଲୋକୋମୋସନରେ ସେମାନଙ୍କୁ ହେଲ୍ପ ହେଇପାରୁନଥିବ। ତ ଏମିତି ତାପରେ ଆଉ କେତେ ଜଣ ଥାନ୍ତି, ତାଙ୍କର କ'ଣ ମେମୋରି ପାୱାରଟା ଜିରୋ ଥାଏ, ମାନେ ମେମୋରି ପାୱାରଟା ଆଭରେଜ୍ ଠାରୁ ବହୁତ ମାନେ ବହୁତ କମ୍ ଥାଏ। ତ ଏଇ ଯେଉଁ ରହିଲେ ଆମର ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ରହିଲେ, ଯେଉଁ ରହିଲେ ଷ୍ଟୁଡେଣ୍ଟସ୍ ଗୁଡ଼ାକ, ସେମାନଙ୍କର କ'ଣ ହୁଏ ନା ଶିକ୍ଷା ଗ୍ରହଣ କରିବାରେ ଅସୁବିଧା। ତ ସେଇଟାକୁ ଆମର ଲର୍ଣ୍ଣିଂ ଡିଜାବିଲିଟି ବୋଲି କୁହାଯାଉଛି, ବୁଝିଲା? ତ ଲର୍ଣ୍ଣିଂ ଡିଜାବିଲିଟିଟା ହେଉଛି ବେସିକାଲି ନା mostly neurological based processing problem. ସେଇଟା ହେଉଛି ଆମର କ'ଣ ସେ ପ୍ରୋସେସିଂ ପ୍ରୋବ୍ଲେମଟା ଇଣ୍ଟରଫିୟର କରିବ କେଉଁଠି ବେଶୀ, କେଉଁଠି ଆମର ନା reading, writing and skill and math। ତ ଯେଉଁଟାକି ଆମର ଗଣିତ କଷିବା କି ଗୋଟେ ଜିନିଷ କହିବା କି ଗୋଟେ ଜିନିଷ ଲେଖିବା, ତାରି ଉପରେ ଆମର ବେସିକାଲି କ'ଣ ନା ମୋଷ୍ଟଲି ଚେଞ୍ଜେସ୍ ଆସିବ। ସେଇଟାକୁ ଆମେ କହୁଛେ କ'ଣ ନା ଲର୍ଣ୍ଣିଂ ଡିଜାବିଲିଟି କହୁଛେ। ତ ଟାଇପ୍ସ ଅଫ୍ ଡିଜାବିଲିଟିକୁ ଆମେ ଯଦି ଦେଖିବା, ତ ବେସିକାଲି ରହୁଛି ଆମର କ'ଣ ନା ଟାଇପ୍ସ ଅଫ୍ ଡିଜାବିଲିଟି ଆମର ରହୁଛି ଅଡ଼ିଟୋରି ପ୍ରୋସେସିଂ ଡିଜର୍ଡର ରହୁଛି, ଡିସକାଲକୁଲିଆ ରହୁଛି, ଡିସଗ୍ରାଫିଆ ରହୁଛି, ଡିସଲେକ୍ସିଆ ରହୁଛି। ତାପରେ ରହିଲା ଆମର କ'ଣ ଲାଙ୍ଗୁଏଜ ପ୍ରୋସେସିଂ ଡିଜର୍ଡର ରହୁଛି, ନନ୍ ଭର୍ବାଲ। ତ ଏଇଗୁଡ଼ାକ ଡିଫରେଣ୍ଟ ଟାଇପ୍ର ରହୁଛି। ତାପରେ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ତ ଫାଷ୍ଟ ରହୁଛି auditory processing disorder. Auditory processing disorder ହେଲେ ଆମର କ'ଣ ନା ଯିଏ ବଧିର। ବଧିର ମିନ୍ସ କ'ଣ ନା ତାଙ୍କୁ ଶୁଗା ଯାଉନଥିବ, ବୁଝିଲା ନା? ତ ସେଗୁଡ଼ା ହେଉଛନ୍ତି ଆମର ଡିଫ୍। ତ ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ କ୍ଲାସ୍ରେ ଡିଫ୍ ରହିଲେ, ଡିଫ୍ ରହିଲେ ମାନେ ମିନ୍ସ କ'ଣ ତାଙ୍କୁ ଶୁଣିବାରେ ଅସୁବିଧା ହେଉଥିବ। ତ ଶୁଣିବାରେ ଅସୁବିଧା ହେଲା ମାନେ କ'ଣ ନା ଶ୍ରୁତି ବାଧକ ପିଲାମାନେ ସେମାନେ ରହିଲେ। ତ ସେମାନେ କ'ଣ ନା ଅଡ଼ିଟୋରି ପ୍ରୋସେସିଂ ପ୍ରୋବ୍ଲେମ୍ ହେଲା। ତ ଯଦି ଧର ଗୋଟେ ଶିକ୍ଷକ ସେ ଗୋଟେ ଜିନିଷଟାକୁ ପଢ଼ଉଛି, ଧର ମୁଁ ତୁମକୁ ଗୋଟେ ଜିନିଷ ପଢ଼ଉଛି, ତୁମେ ଧର ଶୁଣୁଛ, ତ ତୁମମାନଙ୍କ ଭିତରୁ ଯଦି କାହାର ବି ସ୍ମୃତି ଶକ୍ତିରେ, ଶୁଣିବା ଶକ୍ତିରେ କ'ଣ ନା ତୁମର ଯଦି କାହାର କିଛି ବି ପ୍ରୋବ୍ଲେମ୍ ରହିଥିବ, ତ ତୁମେ ମୋ ଜିନିଷଟାକୁ, ମୁଁ ଯାହା କହୁଥିବା କଥାଟାକୁ ତୁମେ ଭଲ ଭାବେ ଶୁଣିପାରୁନଥିବ। ତ ସେଇଟାକୁ ତୁମର ରହିଲା କ'ଣ ନା ଅଡ଼ିଟୋରି ପ୍ରୋସେସିଂ ଡିଜର୍ଡର ରହିଲା। ତ ଏଠି ଆମର ରିମେଡ଼ିଆଲ ମେଜର ବା ଆମର କ'ଣ ଆମର ରିମେଡ଼ି ହିସାବରେ ବା ଯେଉଁଟାକି ଆମର ରହିଲା କ'ଣ ନା ଆମର ସଲ୍ୟୁସନ୍ ହିସାବରେ ଯେଉଁ ଆମର ମାର୍କେଟରେ ଯେଉଁ ଡିଫରେଣ୍ଟ ଟାଇପ୍ର ଆମର ଅଡ଼ିଟୋରି ଆଇଟମ୍ସ ଗୁଡ଼ାକ ମିଳୁଛି, ଯେଉଁଟାକି ଆମର କ'ଣ ଅଡ଼ିସନ୍ ବା ରହିଲା ଆମର କ'ଣ ଯେଉଁ ସିଏ ରହିଲା ଆମର ଯେଉଁ ଶୁଣିବାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ତାରି ଉପରେ ଯେଉଁ ରହିଲା ଆମର କ'ଣ ନା ତାକୁ ସେଇଟା ଚେଞ୍ଜ କରିବା ପାଇଁ ବା ଶୁଣିବାରେ ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ସଲ୍ଭ କରିବା ପାଇଁ ସେ ଗୋଟେ ଡିଫରେଣ୍ଟ ଟାଇପ୍ର ଡିଭାଇସ୍ ୟୁଜ୍ କରନ୍ତି, ଯେଉଁଟାକି ଆମର କୁହାଯାଉଛି କ'ଣ ନା ଅଡ଼ିଟୋରି ପ୍ରୋସେସିଂ ଡିଜର୍ଡର ପାଇଁ ଓଭରକମ୍ କରିବା ପାଇଁ ଅଡ଼ିଟୋରି ପ୍ରୋସେସିଂ ଡିଭାଇସ୍ ଗୁଡ଼ାକ ରହୁଛି, ତ ତାକୁ ୟୁଜ୍ କରିବା କଥା। ନେକ୍ସଟ ଆମର ରହୁଛି କ'ଣ ନା ଆମର ଡିସକାଲକୁଲିଆ ରହୁଛି। ତ ଡିସକାଲକୁଲିଆ ହେଉଛି କ'ଣ ନା ଏଇଠି ରହିଲା ଆମର ତୁମର ଡିସ୍ ଯେଉଁଠି ୱାର୍ଡ଼ଟା ଥିବ, ସେଇଟା ରହିଲା ଆମର କ'ଣ ନା ଇଏ ଆସୋସିଏଟେଡ୍ ୱିଥ୍ ଆମର କ'ଣ ନା ଲର୍ଣ୍ଣିଂ ଡିଜାବିଲିଟି। ତ ଲର୍ଣ୍ଣିଂ ଡିଜାବିଲିଟିରେ ଆମର ଯଦି ରହିଲା ଡିସକାଲକୁଲିଆ ଆମେ ଦେଖିବା, ତ ଯଦି ଗୋଟେ ପିଲାଟା କ'ଣ ହେବ ନା ସେ ତାର ଗଣିତ କରିବାରେ ପ୍ରୋବ୍ଲେମ୍ ହେଉଛି, ତ ଆବିଲିଟି ଟୁ ସଲ୍ଭ, ସେଟା ଆନାଲିଟିକାଲ ଥିଙ୍କିଂ କରିପାରୁନଥିବ, କମ୍ପ୍ରେହେନ୍ସନ୍ କରିପାରିନଥିବ, ଆରିଥମେଟିକ୍କୁ ବୁଝିପାରିବ, ଗଣିତକୁ ବୁଝିପାରୁନଥିବ, ତ ଡିଫିକଲ୍ଟି ହେଉଥିବ। ତ ସେଇ ଯେଉଁ ରହିଲା ଆମର କ'ଣ ନା ଡିସକାଲକୁଲିଆ ହେଉଛି ଆମର କ'ଣ ନା ଆମର ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଆମର ଡିଫିକଲ୍ଟି ଅଣ୍ଡରଷ୍ଟାଣ୍ଡିଂରେ ରହିବ, ଯେଉଁଟାକି ଆମର କ'ଣ ଗଣିତ ବୁଝିପାରିବନି। ତ ସେଇଟାକୁ ଆମେ କହୁଛେ କ'ଣ ବେସିକାଲି ଆମର ଡିସକାଲକୁଲିଆ କହୁଛେ। ତ ତାର ଯଦି ଆମେ ଦେଖିବା କ'ଣ, this is the difficulty in learning. ତ ଡିଫିକଲ୍ଟିଟା ଲର୍ଣ୍ଣିଂ ଡିଫିକଲ୍ଟି ହେବ କେଉଁଥିରେ ନା ମୋଷ୍ଟଲି ଆମର ଏରିଥମେଟିକ୍ ରହିଲା, ଡିଫିକଲ୍ଟି ଅଣ୍ଡରଷ୍ଟାଣ୍ଡିଂ ନମ୍ବର ରହିଲା, ନମ୍ବରକୁ ବୁଝିବା, ସଂଖ୍ୟାକୁ ଜାଣିବା, ତ ସଂଖ୍ୟା ଭିତରେ ମିଶାଣ ଫେଡ଼ାଣ ଗୁଣନ ହରଣ ଏସବୁ ଜିନିଷକୁ କରି ନପାରିବା। ତ ଏସବୁ ଜିନିଷ ହେଉଛି ଆମର କ'ଣ ନା ଯେଉଁ ଷ୍ଟୁଡେଣ୍ଟକୁ ଡିସକାଲକୁଲିଆ ହେଇଥିବ, ତ ସିଏ ଏଇ ଜିନିଷ କରିପାରିବ ନାହିଁ। ତାପରେ ଆମର ଯଦି ରହିଲା ଡିସଗ୍ରାଫିଆ ଦେଖିବା, ଆମର କ'ଣ ଡିସଗ୍ରାଫିଆଟା ବେସିକାଲି ହେଉଛି ଆମର କ'ଣ ନା ଯିଏ ଆମର ଲେଖିବାରେ ଯାହାକୁ ଅସୁବିଧା ହେବ, ତ ସେଇଟା ହେଉଛି ଆମର କ'ଣ ନା learning problem associated with writing. ତ ଡିସଗ୍ରାଫିଆ, ଗ୍ରାଫିଆ ୱାର୍ଡ଼ସର ଅର୍ଥ ହେଉଛି ଆମର କ'ଣ ଲେଖିବା, ବୁଝିଲା ନାହିଁ? ତ ଲେଖିବା ସହିତ ଯଦି ଆମର ଆସୋସିଏଟେଡ୍ ହେଲା, ତ ସେଇଟାକୁ ଆମେ କହୁଛେ କ'ଣ ନା ଡିସଗ୍ରାଫିଆ କହୁଛେ, ବୁଝିଲା? ତାପରେ ଆମର ରହୁଛି ଯେଉଁଟାକି ଏଇଠି ଲେଖିଛି ଦେଖ, ଯେଉଁଟାକି ସ୍ପେସିଫିକ୍ ଲର୍ଣ୍ଣିଂ ରହିଲା, ଯେଉଁଟାକି ଆମର କ'ଣ କରୁଛି ନା ଆମର ରିଟିନ୍ ଲାଙ୍ଗୁଏଜ ଲେଖିବା ହଉ, ତାରି ଉପରେ ଯଦି ଆମର ପ୍ରୋବ୍ଲେମ୍ ହେଲା, ତ ସେଇଟା ଆମର ଡିସଗ୍ରାଫିଆ କହୁଛେ। ସେଇଭଳି ଆମର ରହିଲା କ'ଣ ଡିସ୍ଲେକ୍ସିଆ। ତ ଡିସ୍ଲେକ୍ସିଆ ହେଉଛି କ'ଣ ନା ଯଦି ଗୋଟେ particular specific type of learning disability ରହୁଛି, ଯେଉଁଠି ଆମେ କ'ଣ ନା ଗୋଟେ ଜିନିଷ, ଗୋଟେ ଘଟଣା ଉପରେ କିଛି ନ କହିପାରିବା, ମାନେ ଯଦି କହିବାରେ ପ୍ରୋବ୍ଲେମ୍ ହେଲା, ବୁଝିଲା ନାହିଁ? ତ ସ୍ପିକିଂ ପ୍ରୋବ୍ଲେମ୍ ଯଦି ରହିଲା, ସେଇଟା ଆମର ଡିସ୍ଲେକ୍ସିଆ ହେଲା। ତ ସେଇକି ଦେଖୁଛି ଯେ specific learning disability that affect the reading and related language based processing skills। ସେଇଟାକୁ ଆମର ରହିଲା କ'ଣ ନା ଯେଉଁଟା ଆଫେକ୍ଟ କରିବ ଫ୍ଲୁଏନ୍ସି ରହିଲା, decoding, reading, recall, writing, spelling। ତ ସ୍ପେଲିଂ ସିଏ କରିପାରିବନି, ବନାନ କରିପାରିବନି, ତ ବେଳେବେଳେ କଥାରେ କହିଲା ବେଳେ ଥଙ୍ଗେଇ ଯିବ। ତ ଏଇସବୁ ଜିନିଷ ରହୁଛି ଆମର କ'ଣ ନା ଡିସ୍ଲେକ୍ସିଆ ଅଣ୍ଡରରେ ଆସିବ, ବୁଝିହେଲା? ତ ନେକ୍ସଟ ରହୁଛି ଆମର କ'ଣ ନା ଲାଙ୍ଗୁଏଜ ପ୍ରୋସେସିଂ ଡିଜର୍ଡର ରହୁଛି। ଲାଙ୍ଗୁଏଜ ପ୍ରୋସେସିଂ ଡିଜର୍ଡରରେ ସିଏ ରହିବ କ'ଣ ନା ଆମର ସିଏ ଶବ୍ଦ କହିପାରୁଥିବ, କିନ୍ତୁ ଶବ୍ଦକୁ ରହିଲା ଆମର କ'ଣ ପ୍ରୋସେସ୍ କରିପାରୁନଥିବ। ତ ସେଇଟା ରହୁଛି ଆମର କ'ଣ ଯେଉଁଟାକି specific type of auditory processing disorder ରହୁଛି, ଯେଉଁଥିରେ କି ଆମର କ'ଣ ଯେଉଁଠି ଆମର there is difficulty in meaning to sound groups। ତ ୱାର୍ଡ଼ର ମିନିଂ କହିବା, ତ ସେଣ୍ଟେନ୍ସ କହିବା, ତ ତା ଉପରେ ତାର ପ୍ରୋବ୍ଲେମ୍ ହେବ। ତାପରେ ଆମର ନନ୍ ଭର୍ବାଲ ଲର୍ଣ୍ଣିଂ ଡିଜେବିଲିଟି ରହୁଛି, ଯେଉଁଥିରେ କି ଆମର ରହିଲା କ'ଣ ନା ଯେଉଁଠିକି ମୋଷ୍ଟଲି ଆମର ବ୍ରେନ୍ର ଡେଭଲପମେଣ୍ଟଟା ଯେତିକି ଆମର ଏକ୍ସପେକ୍ଟେଡ଼ ହେବା କଥା ସେତିକି ଡେଭଲପମେଣ୍ଟ ହେଇନଥାଏ, ଯେଉଁଟା କ'ଣ କରେ ନା ମୋଷ୍ଟଲି ଆମର କ'ଣ କରେ ନା ମୋଷ୍ଟଲି ସେଇଟା ଆମର କ'ଣ କରେ ନା ଆମର ଯେଉଁ ନନ୍ ଭର୍ବାଲ ପାର୍ଟରେ ଯେଉଁ ରହିଲା ଆମର କ'ଣ ଗୋଟେ ଜିନିଷକୁ ବୁଝିବା, ଗୋଟେ ପିକ୍ଚରିଆଲ ରିପ୍ରେଜେଣ୍ଟେସନ୍ ଦେଖି ଜାଣିବା, ତ ସେଇଗୁଡ଼ାକ ସେ ଜାଣିପାରେ ନାହିଁ। ତ ସେଇଟା ରହିଲା the disorder is genetically expressed and ସେଇଟାକୁ ଆମେ କହୁଛେ ରହୁଛି କ'ଣ ସେଇଟା ହେଉଛି ଆମର ନନ୍ ଭର୍ବାଲ ଲର୍ଣ୍ଣିଂ ଡିଜାବିଲିଟି କହୁଛେ। ତାପରେ ଆମର ରହିଲା visual perceptual, visual motor deficit ଆମର ଯେଉଁଟା ରହୁଛି। ତ ଭିଜୁଆଲ ପରସେପଚୁଆଲ ଯେଉଁଟା କ'ଣ ଗୋଟେ ପିଲାଟା ଯଦି ଆମେ ଗୋଟେ କୌଣସି ଜିନିଷକୁ ଦେଖିକି ମାନେ ଦେଖିବାର ତାର ଅସୁବିଧା ହେଉଛି ବା ରହିଲା ଆମର କ'ଣ ସେଇଟା ବ୍ଲାଇଣ୍ଡ ରହିଲା ଷ୍ଟୁଡେଣ୍ଟସ୍ ଗୁଡ଼ାକ, ସେମାନେ କହୁଛନ୍ତି ଆମର କ'ଣ ନା ବେସିକାଲି ଭିଜୁଆଲ ପରସେପଚୁଆଲ ଅଣ୍ଡରରେ ଆସୁଛନ୍ତି। କ୍ଲିୟର ହେଇଗଲା? ତାପରେ ନେକ୍ସଟ ହେଉଛି ଆମର ଗୋଟେ ମୋଷ୍ଟ ଭେରାଇଟି ଇମ୍ପୋର୍ଟାଣ୍ଟ ଟାଇପ୍ର ADHD ତାକୁ କୁହାଯାଏ। ତ ADHDରୁ most of the time question ଆସେ। ସେଇଟା ହେଉଛି ଆମର କ'ଣ attention deficit hyper active disorder। ତ ଏଇଥିରେ କ'ଣ ହୁଏ ନା ଗୋଟେ ପିଲାଟା କ'ଣ ହୁଏ ନା ତାର ଆଟେନସନ୍ରେ ବା ସିଏ ଗୋଟେ କ'ଣ ଗୋଟେ ଜିନିଷକୁ ଶୁଣିବା କି ଦେଖିବା, ତାର ଆଟେନସନ୍ରେ କ'ଣ ହୁଏ ନା ପ୍ରୋବ୍ଲେମ୍। ଆଟେନସନ୍ରେ ପ୍ରୋବ୍ଲେମ୍ ହେଲେ କ'ଣ ସେଇଟା ଆଟେନସନ୍ ରିଲେଟେଡ୍ ଡିଜିଜ୍ଟା ସେଇଟା, ଯେଉଁଟାକି କ'ଣ ବେଳେବେଳେ ସିଏ କିଛି ଶୁଣିବନି, କିଛି କରିବନି, କିନ୍ତୁ ହଠାତ୍ ଗୋଟେ ଗୋଟେ ଜିନିଷରେ ସିଏ ହାଇପର ଆକ୍ଟିଭ୍ ହେଇକି ଶୁଣିବ, ହାଇପର ଆକ୍ଟିଭ୍ ହେଇକି କହିବ। କିନ୍ତୁ ସେଇ ଯେଉଁ ଜିନିଷ ହାଇପର ଆକ୍ଟିଭ୍ ମାନେ କ'ଣ ଗୋଟେ ଜିନିଷରୁ ନର୍ମାଲ ଲେବୁଲରୁ ଅଧିକ ଜୋରରେ କହିବା କି ନର୍ମାଲ ଲେବୁଲରୁ ଅଧିକ ଜୋରରେ ରିଆକ୍ଟ କରିବା। ତ ସେଇଟା ହେଉଛି ଆମର attention deficit hyper active disorder, ଯେଉଁଟା କ'ଣ ଯେଉଁଟା ବ୍ରେନ୍ ଡିଜର୍ଡର ରହୁଛି, ଯେଉଁଟା କରେ କ'ଣ ନା mostly ongoing pattern of inattention। ସେମାନେ କ'ଣ ନା ଇନ୍ଆଟେନସନ୍ ରହିବ, ସେଇଟା ଆଟେନସନ୍ରେ ରହିବନି। ମାନେ ଧର ଗୋଟେ ଜିନିଷ କୁହାଯାଉଛି, ସେ ତାକୁ ଶୁଣିବନି, କି ଗୋଟେ ଜିନିଷ କୁହାଯାଉଛି କରିବାକୁ, ସେ କରିବନି। ତ ସେଇଟା ହେଉଛି ଆମର କ'ଣ ନା attention deficient hyper active disorder। ତ ଏଇଟା ରହିଲା ତୁମର ରହିଲା ବେସିକ୍ ରହିଲା ଆମର କ'ଣ ନା ଏଇ କ୍ଲାସ୍ରେ ଆମେ ସବୁ ଡିଫିକଲ୍ଟି ବିଷୟରେ ଡିସ୍କସନ୍ କଲେ। ଲାଷ୍ଟ ହେଉଛି ଆମର କ'ଣ ଡିସ୍ପ୍ରାକ୍ସିଆ ରହୁଛି। ଡିସ୍ପ୍ରାକ୍ସିଆ କ୍ଷେତ୍ରରେ କ'ଣ ହେବ ନା ଯେଉଁଠି ଆମର କ'ଣ ନା ଗୋଟେ ମସଲ୍ କଣ୍ଟ୍ରୋଲ ରହିଲା, ସେଠି ଆମର କ'ଣ ନ୍ୟୁରୋଲୋଜିକାଲ ଡିଜର୍ଡର ଟାଇପ୍ର ସେଇଟା, ଯେଉଁଟାକି ଆମର କ'ଣ ମସଲ୍ର ଯେଉଁ ଆମର ଫଙ୍କସନିଂରେ ସେଇଟା ପ୍ରୋବ୍ଲେମ୍ କରିବ। ତ ଏଇ disorder that is characterized by difficulty in muscle control which causes problems with movement, coordination, language, speech, ଏଇସବୁରେ ସେମାନେ କ'ଣ ନା ପ୍ରୋବ୍ଲେମ୍ କରାଇବ, ବୁଝିଲା? ତ ଏଇଟା ରହୁଛି ଆମର ଟାଇପ୍ସ ଅଫ୍ ଡିଜାବିଲିଟିରେ ଆମେ ଦେଖିଲେ କ'ଣ ନା ଡିସ୍ଲେକ୍ସିଆଟା ଆସୋସିଏଟେଡ୍ ୱିଥ୍ ଆମର କ'ଣ ନା ରିଡ଼ିଂ ଡିଜାବିଲିଟି ରହିଲା, ବୁଝିଲା? ତାପରେ ଡିସକାଲକୁଲେଟା ଆମର କ'ଣ କାଲକୁଲେସନ୍ ଉପରେ ରହିଲା, ଯେଉଁଟାକି ପ୍ରୋବ୍ଲେମ୍ସ ଆସୋସିଏଟେଡ୍ ୱିଥ୍ ଆମର କ'ଣ ଏଇଟା ହେଉଛି ସମରି, ଯେଉଁଟାକି problem associated with arithmetic part ରହିଲା। ଡିସଗ୍ରାଫିଆଟା ହେଉଛି ରାଇଟିଂ ଡିଜର୍ଡର ରହିଲା। ଡିସପ୍ରାକ୍ସିଆଟା ରହୁଛି ଆମର କ'ଣ ପ୍ରୋବ୍ଲେମ୍ସ ୱିଥ୍ ମୋଟର କୋଅର୍ଡିନେସନ୍ ରହିଲା, ବୁଝିଲା? ତାପରେ ଆମର ଅଲଗା ଟାଇପ୍ର ଯେଉଁ ରହିଲା ଆମର ସେଣ୍ଟ୍ରାଲ ଅଡ଼ିଟୋରି ଅଡ଼ିସନରେ ରହିଲା ଆମର ଶୁଣିବାରେ ଯେଉଁଟା ଅସୁବିଧା ହେଲା, ସେଇଟା ଅଡ଼ିଟୋରି ପ୍ରୋସେସିଂ ଡିଜର୍ଡର ରହିଲା। ନନ୍ ଭର୍ବାଲ ଲର୍ଣ୍ଣିଂ ଡିଜର୍ଡରରେ ଆମେ ରହିଲା କ'ଣ ନା ପୋର୍ କୋଅର୍ଡିନେସନ୍ ରହିଲା, କ୍ଲମଜି ରହିଲା। ଭିଜୁଆଲରେ ରହିଲା ଆମର କ'ଣ ସେଇଟା ଭିଜୁଆଲ ରିପ୍ରେଜେଣ୍ଟେସନ୍ ରହିଲା ଆମର କ'ଣ ତା ଭିତରେ ବ୍ଲାଇଣ୍ଡ ରହିଥିବ, ତା ଲୋ ଭିଜନ୍ ଥିବ, ବୁଝିଲା ନା? ତ କେତେ ଗୁଡ଼ା ପାଖରେ ପାଖ ଜିନିଷ ଦେଖାଯାଉନଥିବ, ଦୂର ଜିନିଷ ଦେଖାଯାଉନଥିବ, ତ ସେଇଟା ରିଭର୍ସ ଲେଟର୍ ଦେଖାଯାଉଥିବ, କ୍ୟାନଟ୍ କପି ଆକୁରେଟଲି। ତାପରେ ରହିଲା ଆମର କ'ଣ ଲାଙ୍ଗୁଏଜ ଡିଜର୍ଡରରେ ରହିଲା ଆମର କ'ଣ ଆଫାସିଆ ଆଣ୍ଡ ଡିସଫାସିଆ, ଯେଉଁଥିରେ ଆମର କ'ଣ ହେବ ନା ସେମାନେ ପୋର୍ ରିଡ଼ିଂ କମ୍ପ୍ରେନ୍ସନ୍ ରହିବ, ତ ଲାଙ୍ଗୁଏଜ ସ୍ପିକ୍ କରିବାରେ ତାଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେବ। ତ ଏଇଟା ଥିଲା ତୁମର ଏଇ କ୍ଲାସ୍ରେ ଏତିକି। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you.